10 ଖଣ୍ଡ ମୌଜା ଲୋକଙ୍କୁ ଭୋଜି ଖାଇବାକୁ ଡାକିଛନ୍ତି। ହଁ, ସେ ତାଙ୍କ ସ୍ତ୍ରୀକି ସେତିକି ଭଲ ପାଉଥିଲେ ନା ଆଉ।
ଗୁମାସ୍ତା ବାବୁ ସାଆନ୍ତେ କୋଉଠି ଅଛନ୍ତି? ସାଆନ୍ତଙ୍କ ସହିତ ମୋର ଟିକେ ଦେଖା କରିବାର ଥିଲା।
ଚଞ୍ଚଳା ମାଉସୀ, ତୁ ଏଠି କଣ କରୁଛୁ? ତୋ ଯଦି ଦାନ ନେବା କଥା ଯାଉନୁ, ସାଆନ୍ତେ ଆଜି ହାତ ଖୋଲିକି ଦାନ କରୁଛନ୍ତି।
ସାଆନ୍ତଙ୍କ ପାଇଁ ତ ମୁଁ ଠିକ ଆସିଛି। ଆଉ ଯଦି ସାଆନ୍ତେ ଚାହିଁବେ ମୁଁ ବଞ୍ଚିଯିବି ଆଉ ମୋ ପୁଅ।
ଏ ଚଞ୍ଚଳା ମାଉସୀ, ତୁ ଜାଣିନୁ, ସାଆନ୍ତେ ତାଙ୍କ ସ୍ତ୍ରୀଙ୍କର ଆତ୍ମା ଶାନ୍ତି ପାଇଁ ଆଜି ହାତ ଖୋଲା ଦାନ କରୁଛନ୍ତି। ତୋ କଥା ରଖିବେନି?
ମୁଁ ତ ବହୁତ ଆଶା ନେଇ ସାଆନ୍ତ ପାଖକୁ ଧାଇଁ ଆସିଛି।
ଯାହା ମାଗିବା କଥା ତୁଣ୍ଡ ଖୋଲି ମାଗିବୁ।
ହଁ,
ଲକ୍ଷ ଲକ୍ଷ ଆଜି ମାଟି ଗୋଳି ଗୋଳି ଦାନ କରିଦଉଛନ୍ତି। ତୁ କହିବୁ, ତାଙ୍କ ଭଳି ଧନୀ, ତାଙ୍କ ଭଳି ଦାନୀ ଏ 10 ଖଣ୍ଡ ମୌଜାରେ କିଏ ଅଛି?
କେହି ନାହାନ୍ତି, ସାଆନ୍ତଙ୍କ ଭଳି ଲୋକ କେହି ନାହାନ୍ତି। ସାଆନ୍ତ ହଉଛନ୍ତି ସାକ୍ଷାତ ଭଗବାନ।
ହଁ, ସାକ୍ଷାତ ଭଗବାନ।
ଶୁଣ, ସମସ୍ତେ ପେଟ ପୁରା ଖାଇଯିବ, ଯିଏ ରହିଗଲା ତାକୁ ମୋ ପାଖକୁ ପଠେଇଦବ, ହେଲା? ଆରେ ଗିରିଜା, ଆରେ ସମସ୍ତେ ଭଲରେ ଭଲରେ ଖାଇକି ଗଲେ ନା ଆଉ କିଏ ବାକି ରହିଲେ?
ଆଜ୍ଞା। ନାଇଁ, କେହି ବାକି ନାହାନ୍ତି, ସମସ୍ତେ ଭଲରେ ଭଲରେ ଖାଇକି ଯାଇଛନ୍ତି। ସାଆନ୍ତେ, ତା ଭିତରୁ ଜଣେ ଜଣେ ଦି ଦି ଥର ବି ଦାନ ନେଇଛନ୍ତି।
ହଉ ହେଲା। ଆରେ ଆଜି ନେବେ, କାଲି କଣ ଦିନ ଆସିବ?
ଆଜ୍ଞା।
ଦେଖ, ଯେତେ ଟଙ୍କା ଖର୍ଚ୍ଚ ହଉ ପଛେ ମୋ ସ୍ତ୍ରୀ କାଦମ୍ବରୀର ଆତ୍ମା ଉପରେ ଶାନ୍ତିରେ ଥାଉ। ଆରେ ତା ବିନା ଏ ଧନ ସମ୍ପତ୍ତିର ମୂଲ୍ୟ କଣ ଅଛି? ସେ ସିନା ଆଜି ପାଖରେ ନାହିଁ, ହେଲେ ଉପରେ ଥାଇ ସେ ଯେମିତି ହସୁଥାଉ।
ସାଆନ୍ତାଣୀ ମା ଏ ଘରେ ଥିଲାବେଳେ ଏ ଦୁଆରେ ମୋର ଖାଲି ହାତରେ କେହି ଫେରୁନଥିଲେ। ଯିଏ ଯାହା ମାଗୁଥିଲେ ତତ୍କ୍ଷଣାତ ଦେଇ ଦଉଥିଲେ।
ଆରେ ସେଇ ତାରି ଆତ୍ମା ଶାନ୍ତି ପାଇଁ ଆଜି ମୁଁ କାହାରି ମନରେ ଦୁଃଖ ଦେବାକୁ ଚାହେଁ। ଆରେ ମୋର କେବଳ ଗୋଟେ ଇଚ୍ଛା, ତା ଆତ୍ମାକୁ କେବେ କଷ୍ଟ ନ ହଉ।
ସାଆନ୍ତେ, ଜଞ୍ଜିରା ଗାଁରୁ ଚଞ୍ଚଳା ମାଉସୀ ଦେଖା କରିବାକୁ ଆସିଛି।
ଜୁହାର ସାଆନ୍ତେ।
ଆରେ ଚଞ୍ଚଳା, ଯାଉ, ଭଲ କରୁଛୁ, ଭଲ କରୁଛୁ।
ଆଜ୍ଞା
ଆଜି ଗୋଟେ ଦିନ ମୋ ଘରକୁ ଆସି ତୁ ବହୁତ ଭଲ କରୁଛୁ। ଶୁଣ, ପେଟ ପୁରା ଖାଇକି ଯିବୁ, ହେଲା?
ଆଜ୍ଞା।
ଏ ଗିରିଜା, ଏ ଚଞ୍ଚଳା ପାଇଁ ଲୁଗାପଟା ଆଉ କିଛି ଟଙ୍କା ଦେଇଦେ।
ଆଜ୍ଞା।
ମୁଁ କଣ କହୁଥିଲି କି ସାଆନ୍ତେ,
ଏ ଯାହା କହିବା କଥା ତୁଣ୍ଡ ଖୋଲିକି କହିବୁ।
ମୁଁ ତ ମୂଲିଆ ଲୋକ, ଏତେ ବଡ ମୁଣ୍ଡ ନୁହଁ, ସେଥିପାଇଁ ତୁଣ୍ଡ ଖୋଲିବାକୁ ସାହସ ହଉନି।
ହଁ, ବୁଝିଲି ବୁଝିଲି, ତୋର ଗୋଟେ ପୁଅ ଅଛି ପରା?
ଆଜ୍ଞା ସାଆନ୍ତେ।
ଏ ଗିରିଜା, ତା ପୁଅର ପ୍ୟାଣ୍ଟ ସାର୍ଟ ପାଇଁ 5000 ଟଙ୍କା ଦେଇଦେ।
ଆଜ୍ଞା। ହଁ,
ମୁଁ କଣ କହୁଥିଲି କି ସାଆନ୍ତେ, ମୋ ପୁଅ ଭଲ ପାଠ ପଢେ, ଡାକ୍ତର ପାଠ ପଢିବାକୁ ସହର ଯିବାକୁ ବାହାରିଛି, ଆଉ ସେଥିପାଇଁ ତ ବହୁତ ଟଙ୍କା ଦରକାର।
କଣ କହ? ଜାଣିଛି, ବହୁତ ଭଲ କଥା।
ମୁଁ କଣ କହୁଥିଲି କି ତେମେ ଯଦି ମତେ 20 ଲକ୍ଷ ଟଙ୍କା ଦିଅନ୍ତ।
ହୁଁ, କେତେ କହିଲା?
20 ଲକ୍ଷ କହିଲା ସାଆନ୍ତେ।
ହଉ ହେଲା। ଆରେ ଏଇ ଗୋଟେ କଥା। ଆରେ ଆଜି ଭଳି ଦିନରେ ମୋ ଘରୁ କେହି ଖାଲି ହାତରେ ଫେରି ନାହାନ୍ତି।
ଆଜ୍ଞା।
ଏ ଗିରିଜା,
ଆଜ୍ଞା।
ତୋ ପାଖରେ କାଗଜ କଲମ ଅଛି?
ମୁଁ ପ୍ରାୟ ଏ ଘରେ 25 ବର୍ଷର ଗୁମାସ୍ତା, କାଗଜ କଲମର କାମ ରହିବନି କେମିତି?
ଦେ ଦେ ଚଞ୍ଚଳା ଦେ। ଚଞ୍ଚଳା, ତୁ ଗୋଟେ କାମ କର, ଦୁଇରେ କେତେଟା ଶୂନ ରଖିଲେ 20 ଲକ୍ଷ ହବ, ତୁ ଯଦି ଠିକ ଠିକ ଲେଖିଦେବୁ ତାହେଲେ ମୁଁ ତତେ 20 ଲକ୍ଷ ଟଙ୍କା ଦାନ କରିଦେବି। ଯା।
ସାଆନ୍ତେ, ଲେଖିବି ମୁଁ ତ ଗଜ ମୂର୍ଖଟା, 200 ଟଙ୍କାକୁ 10 ଥର ଗଣେ, 20 ଲକ୍ଷ ଟଙ୍କା ମୁଁ କଣ ଲେଖିପାରିବି?
ଆରେ ସେଥିପାଇଁ ତ ମୁଁ କହୁଛି, ଯେତିକି ଟଙ୍କା ତୁ ଖରଚ ମାଗୁଛୁ ସେତିକି ଟଙ୍କାର ତ ମୁଣ୍ଡ ନୁହେଁ।
ସାଆନ୍ତେ,
ଚାଦରଟା ଯେତିକି ଲମ୍ବା ଗୋଡ଼ଟା ସେତିକି ଲମ୍ବେଇବା ଦରକାର। ତା ନୁହେଁ ନା ଗୋଡ଼କୁ ପାଇବ ନା ମୁଣ୍ଡକୁ ପାଇବ।
ମୁଁ ଜାଣିଛି ସାଆନ୍ତେ, ମୁଁ ସବୁ କଥା ଜାଣିଛି, କିନ୍ତୁ ତୋ ଛୁଆଟା ଭାରି ଆଶା କରିଛି ଡାକ୍ତର ପାଠ ପଢିବ, ଆଉ ସେ କହୁଥିଲା ଡାକ୍ତର ପାଠ ପଢି ଚାକିରି କଲା ପରେ ତମ ଟଙ୍କା ସୁଝି ଦବ। ମତେ ଦୟା କର ସାଆନ୍ତେ,
କେବେ କାହାକୁ ଶୁଣିଛୁ 20 ଲକ୍ଷ ଟଙ୍କା କେହି କାହାକୁ ଦୟାରେ ଦେଇଛି?
ସେ ପାଠ ପଢି ଚାକିରି କଲା ପରେ ଟଙ୍କାଟା ସୁଝି ଦବ।
ପାଠ ପଢିବ, ଡାକ୍ତର ହେବ, ଚାକିରି କରିବ, ମାସକୁ ମାସ ଦରମା ପାଇବ, ଆଉ ଦରମା ପାଇଲା ପରେ ମୁଁ 20 ଲକ୍ଷ ଟଙ୍କା ସୁଝିବ।
ଆଜ୍ଞା,
ଆରେ ଗିରିଜା, 20 ଲକ୍ଷ ଟଙ୍କା ସୁଝିବା ପାଇଁ କେତେ ଦିନ ଲାଗିବ କିରେ?
ଆଜ୍ଞା। ଅବଶ୍ୟ ଉତ୍ତମ ଚାକିରିଟିଏ କଲେ ସୁଝିବା ପାଇଁ 10 କି 12 ବର୍ଷ ଖଣ୍ଡେ ଲାଗିଯିବ।
12 ବର୍ଷ। ଆରେ ସେତେବେଳକୁ ବଞ୍ଚିଥିଲେ ତ?
ଜୀବନ ମରଣ କଥା ଆଜ୍ଞା କାହା ହାତରେ ଅଛି? ଇଏ ଚଞ୍ଚଳା ମାଉସୀ ବଞ୍ଚିଥିବ କି ନାହିଁ ସନ୍ଦେହ।
ମତେ ଦୟା କର।
ଲୋକଟି।
ହଁ,
ଆଚ୍ଛା କହିଲୁ, ଚଞ୍ଚଳର ଘର ଦ୍ୱାର ଜମିବାଡ଼ି କେତେ ହବ?
ଜମିବାଡ଼ି
ଏ ପାଖାପାଖି କହ, ନହେଲେ ଅନୁମାନ କରି କହ।
ଅନୁମାନ ଚାଷ ଜମି, ଘର ତୋଳି, ଅନାବନା ପୋଖରୀ ମିଶେଇ ଦେଲେ 12 ଗୁଣ୍ଠ ଖଣ୍ଡେ ହବ। ଆଉ ଗୁଣ୍ଠ 20,000 ହେଲେ 12 3 24, 2 ଲକ୍ଷ ଚାଳିଶ, ଧରନ୍ତୁ 2.5 ଲକ୍ଷ।
ମାତ୍ର 2.5 ଲକ୍ଷ ଟଙ୍କା?
ଆଜ୍ଞା।
ହେଲେ ଇଏ ମାଗୁଛି 20 ଲକ୍ଷ ଟଙ୍କା। ଆଚ୍ଛା, 20 ଲକ୍ଷରୁ 2.5 ଲକ୍ଷ ଗଲେ ଆଉ କେତେ ରହିଲା?
ଆଉ ସାଡକୁ କାହିଁକି ଯାଉଛନ୍ତି ଆଜ୍ଞା? ଏଇଠି ପୂର୍ଣ୍ଣଚ୍ଛେଦ ପକେଇଦେବି
ସାନ୍ତେ,
ଦେଖ ଚଞ୍ଚଳ, ଆଜି ମୋ ସ୍ତ୍ରୀର ଆତ୍ମା ଶାନ୍ତି ପାଇଁ ମୁଁ ଦାନ କରୁଛି ବୋଲି ଏ ସମୟରେ ଆସି 20 ଲକ୍ଷ ଟଙ୍କା ମାଗିବାଟା କେତେ ଯୁକ୍ତିଯୁକ୍ତ ତୁ ଠିକ ବୁଝିପାରୁଥିବୁ।
ସାନ୍ତେ,
ଶୁଣ, ଯେତିକି ଖୁସି ଦଉଛି ସେତିକି ନେଇକି ଯା। ତୋ ଗାଁଟାକୁ ବିକିଦେଲେ ବି 20 ଲକ୍ଷ ଟଙ୍କା ହବନି। ତୁ କୋଉ ହିସାବରେ ମତେ 20 ଲକ୍ଷ ଟଙ୍କା ମାଗିଲୁ? ତୋ ବିବେକ ଟିକେ ଏତେ ବାଧା ହେଲାନି? ହେଇ ଯା,
ଆଜ୍ଞା।
ଚାଲ ଚାଲ
ମୁଁ ଗୋଡ଼ ଧରୁଛି ସାନ୍ତେ, ତମ ଛଡା ଏ ଦୁନିଆରେ ମୋର କେହି ସାହା ଭରସା ନାହାନ୍ତି। ସୂର୍ୟାର ବାପା ମରିଗଲା ପରେ ମୋ ରକ୍ତକୁ ପାଣି କରି ଛୁଆଟାକୁ ପାଳି ପୋଷି ମଣିଷ କରିଛି। ଏତେ ପାଠ ପଢେଇଲି, ଡାକ୍ତର ପାଠଟା ପଢିଦେଲେ ତା ମନ ଶାନ୍ତି ହେଇଯିବ। 20 ଲକ୍ଷ ଟଙ୍କା ବଦଳରେ ତମେ ମତେ ଯାହା କହିବ ମୁଁ ତମ ସବୁ କଥା ମାନିବି। ଦରକାର ପଡ଼ିଲେ ସାରା ଜୀବନ ପାଇଁ ଏ ମୁଣ୍ଡଟାକୁ ତମରି ପାଦ ତଳେ ବିକିଦେବି। ଆଉ ଟଙ୍କା ନଦେଲେ ମୁଁ ଏଇଠି ମୁଣ୍ଡ ପିଟି ପିଟି ମରିବି। ମୁଁ କୁଆଡେ ଯିବିନି, ଏଇଠି ମୁଣ୍ଡ ପିଟି ପିଟି ମରିବି।
ଆରେ ଆରେ ଆରେ, ଆଶ୍ଚର୍ଯ୍ୟ କଥା କଣ? ବାପର ଆମେ ଭିକି ଆଉ ତୋର ଯଦି ମରିବା କଥା ଯାଉନୁ ତୋ ଘରେ ମରିବ। ଆଉ 20 ଲକ୍ଷ ଏଟା କଖାରୁ ବସ୍ତା ଭାବିଲା କଣ? ଆଉ 20 ଲକ୍ଷ ଟଙ୍କା ଗୋଟେ ଅଖା ଭିତରେ ପୁରେଇ ଦେଲେ ତାକୁ ଟେକିବା ପାଇଁ 4 ଜଣ ଲୋକ ଦରକାର।
ବହୁତ ଆଶା ନେଇ ଦାୟୀ ଆସିଛି ସାନ୍ତେ, ମୋ ପୁଅ ଯଦି କିଛି ହେଇଯିବ ମୁଁ ବଞ୍ଚି ପାରିବିନି। ଆଜି ପର୍ଯ୍ୟନ୍ତ ମୋ ପୁଅ ମୁହଁକୁ ଯାଇ ବଞ୍ଚି ଆସିଛି। ମୋ ପୁଅ ଡାକ୍ତର ଚାକିରି ନ କଲେ ସେ ଜୀବନ ସାରା କାନ୍ଦିବ। ଆମ ସୂର୍ୟା ଆଖିର ଲୁହ ଦେଖିଲେ ମୁଁ ମରିଯିବି, ମୁଁ ବଞ୍ଚି ପାରିବିନି। ଆପଣ ଦୟା କରନ୍ତୁ, ଆପଣ ସାକ୍ଷାତ ଲୋକମାନେ।
ଗିରିଜା, ବସ।
ନାଇଁ ସାନ୍ତେ,
ରେ ବସ। ଆରେ ମା ମନ, ପୁଅ ପାଇଁ ଡହଳ ବିକଳ ହଉଛି। ପୁଅଟା ଜନ୍ମ ହଉ ହଉ ବାପାଟା ମରିଗଲା। କେତେ ଦୁଃଖ କଷ୍ଟ ସହି ପୁଅଟାକୁ ସେ ପାଠ ପଢେଇ ମଣିଷ କରିଛି।
ମୁଁ ନିଜ ଆଖିରେ ଦେଖିଛି ସାନ୍ତେ, ପୁଅ ପାଇଁ ମା ଛାତିରେ କେତେ ଦରଦ। ସାଇ ଭାଇ ଟାଇଟାପରା କରୁଥିବେ। ଏ ଚଞ୍ଚଳା ମାଉସୀ କାହାରି କଥାକୁ ନ ଶୁଣି ଅଣ୍ଟାରେ ଲୁଗାଟାକୁ ଗୁଡ଼େଇ ଦେଇ ପତର ଗୁଟେଇ ପୁଅଟାକୁ ପାଠ ପଢେଇ ମଣିଷ କଲା। ଭାରି ସାହସ ତାର।
ଶୁଣିଥିଲି ତା ପୁଅ କାଳେ ଭଲ ପାଠ ପଢୁଛି, ସମସ୍ତଙ୍କ ଠାରୁ ଫାଷ୍ଟ ହଉଛି।
ହଁ, ପାଠରେ ଏକ ନମ୍ବର। ସବୁ ମାଷ୍ଟର ତାକୁ ମୁଣ୍ଡରେ ବସେଇଛନ୍ତି।
ଏବେ ଡାକ୍ତରୀ ପାଠ ପଢିବା ପାଇଁ କହୁଛି।
ପାଠ ପଢିଲେ ଭଲ ଡାକ୍ତରଟି ହବ, ଏ କଥା ମୁଁ ଜାଣିଛି ସାନ୍ତେ।
ଆଚ୍ଛା ଗିରିଜା, ଆଚ୍ଛା ଆମ ଆଖପାଖ ଗାଁରେ କେହି କଣ ଡାକ୍ତର ହେଇଛନ୍ତି?
ଛି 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 ଛି, ଡାକ୍ତର ହବା ଦୂରର କଥା, କମ୍ପାଉଣ୍ଡରଟିଏ ନାହିଁ। କମ୍ପାଉଣ୍ଡର କଣ, ଇଏ ବାତ୍ରା ଟଙ୍କା କଲେଜ ମାଟି ମାରି ନାହାନ୍ତି।
ସୁରଜ ଡାକ୍ତର ହେଇଗଲା ପରେ ଆମ ଗାଁର କେତେ ନାଁ ରହିବ।
ସାନ୍ତେ, ମୁଖ୍ୟମନ୍ତ୍ରୀ ଯାଏ କଥା ପଳେଇବ।
ଠିକ ଅଛି ଚଞ୍ଚଳ, ତୋ ପୁଅ ଡାକ୍ତରୀ ପାଠ ପଢିବା ପାଇଁ ମୁଁ ତୋତେ ଟଙ୍କା ଦେବି।
ସାନ୍ତେ, ସତ ସାନ୍ତେ, ତମେ ମତେ ଟଙ୍କା ଦବ ମୁଁ କହୁଥିଲି। ତମେ ମଣିଷ ନୁହଁ, ତମେ ସାକ୍ଷାତ ଭଗବାନ, ସାକ୍ଷାତ।
ଖାଲି ତ ଚୁମ୍ ଚୁମ୍ ଗୋଡ଼ ତଳେ ପଡ଼ିଯାଉଛି।
ଧର, ସୁରଜ ଯେତେବେଳେ ଯାହା ଦରକାର ହବ ଆଜିଠାରୁ ତା ଦାୟିତ୍ୱ ମୋର ହେଲା।
ସତ ସାନ୍ତେ?
ଖାଲି 20 ଲକ୍ଷ ଟଙ୍କା ନୁହେଁ, ସୁରଜ ସର ରହିବା ଠାରୁ ଆରମ୍ଭ କରି ଖାଇବା ପିଇବା, ଜୋତା ପ୍ୟାଣ୍ଟ ସାର୍ଟ ଯେତେବେଳେ ଯାହା ଦରକାର ସବୁ ମୁଁ ଦେବି।
ଆଉ ସତ ସାନ୍ତେ?
ଆଉ କଣ, ଶୁଣ, ସୁରଜ ଡୋନେସନ ଫିସ୍ ମୁଁ ବି ବହନ କରିବି।
ତା ଭାଗ୍ୟ ବଦଳିଗଲା ଚଞ୍ଚଳା ମାଉସୀ।
ଏ ଋଣ ମୁଁ ସାତ ଜନ୍ମରେ ଶୁଝି ପାରିବିନି ସାନ୍ତେ।
ଋଣ ତ ସୁଝିବାକୁ ହବ, କିନ୍ତୁ ଗୋଟାଏ ସର୍ତ୍ତ।
ସର୍ତ୍ତ? କି ସର୍ତ୍ତ ସାର୍?
ଏ ସର୍ତ୍ତଟା ଯାହା ହଉ ତତ୍କ୍ଷଣାତ ରାଜି ହେଇଯାଉନୁ। ଆଉ ତୋ ପୁଅ ଡାକ୍ତର ହବ, ଆ କମ ବଡ କଥା?
ହଁ, କୁହନ୍ତୁ ସାନ୍ତେ, ତେମେ ଯାହା କହିବ ମୁଁ ତମର ସବୁ ସର୍ତ୍ତରେ ରାଜି।
4 ବର୍ଷ ପରେ ତୋ ପୁଅ ଡାକ୍ତର ହବ, ଆଉ ତୋ ପୁଅ ଡାକ୍ତର ହେଇଗଲା ପରେ ସେ ମୋ ଝିଅକୁ ବାହା ହବ।
କଣ କହିଲ ସାନ୍ତେ? ମୋ ପୁଅ ତମ ଝିଅକୁ?
ପାଠ କଣ ପୁରା ଉଲ୍ଟିଗଲା? ଆପଣ ଇଏ କଣ କହୁଛନ୍ତି ସାନ୍ତେ? ଆପଣ ହେଲେ ଜମିଦାର ପୁଣ୍ଡରୀକାକ୍ଷ ପ୍ରଧାନ, ଇଏ 5 ଖଣ୍ଡ ମୌଜାର ଜମିଦାର। ଆପଣଙ୍କର କେତେ ମାନ କେତେ ଥାନ, ଇଏ ଚଞ୍ଚଳା ମୂଲିଆଣୀ ଘରେ ବନ୍ଧୁ ବାନ୍ଧିବେ?
ଆରେ ଗିରିଜା, ଆରେ ମୁଁ ସେ କଥା ଭାବୁନି ଗିରିଜା। ସୁରଜ ଡାକ୍ତର ହେଇଗଲା ପରେ ଏ ଚଞ୍ଚଳା ଆଉ ମୂଲିଆଣୀ ହେଇ ରହିବନି, ସେ ହେଇଯିବ ଡାକ୍ତର ବୋଉ। ଆଉ ମୁଁ ଏ ଅଞ୍ଚଳ ପ୍ରଥମ ଲୋକ ଯିଏକି ଡାକ୍ତର ଜ୍ୱାଇଁ କରିବ, ମାନେ ଡାକ୍ତର ଶ୍ୱଶୁର ହବ।
ଇଏ ତ ପୁରା ବେଲିକୁଣ୍ଡ କଥା। ଆଉ ଏତେ ବୁଦ୍ଧି କଣ ମୋ ମୁଣ୍ଡରେ ଅଛି?
ଏ ଚଞ୍ଚଳା, କଣ କହୁଛୁ କଣ?
ଇଏ କଣ ଭାବିଲାନି? ଆଉ କିଏ ହେଇଥିଲେ ଗୋଡ ଟେକିକି ନାଚି ସାରନ୍ତାଣି, ଇଏ ଭାବୁ।
ହଉ ହେଲା ହେଲା। ଆରେ ତା ପୁଅର ମଙ୍ଗଳ ପାଇଁ ମୁଁ ଏଇ ପ୍ରସ୍ତାବଟା ଦେଇଥିଲି।
ହଁ।
ହଁ, ନହେଲେ ନାହିଁ ଆମର କଣ ଭାସି ଯାଉଛି। ଏଇ ଚାଲ ଚାଲ, ମୋ ଝିଅ ତମ ଝିଅ ଅପେକ୍ଷା କର, ଆସ।
ରୁହ ସାନ୍ତେ, ମୁଁ ତମ କଥାରେ ରାଜି। ମୋ ସୂର୍ୟାଟା ଡାକ୍ତର ଚାକିରି କଲା ପରେ ମୋର ସବୁ ଦୁଃଖ ଦୂର ହେଇଯିବ। ତମେ ଯାହା ଚାହିଁବ ସେଇଆ ହବ। ମୁଁ ଏଇଠି ତମରି ଆଗରେ ଜଗନ୍ନାଥ ନାଁରେ ଶପଥ କରି କହୁଛି, ମୋ ପୁଅ ସୂର୍ୟା ତମରି ଝିଅକୁ ବାହା ହବ। ମତେ ଖାଲି ଟଙ୍କା ଦିଅ ସାନ୍ତେ, ଟଙ୍କା ଦିଅ।
ହଉ ହେଲା ହେଲା। ଏ ତୁ ଚଞ୍ଚଳାକୁ ସାଙ୍ଗେ ନେଇଯା। ଏ ଚଞ୍ଚଳା ଶୁଣ, ମୁଁ କହୁଛି ଆଜିଠାରୁ ସୁରଜ ଯେତେବେଳେ ଯାହା ଦରକାର ହବ ସବୁ ମୁଁ ବହନ କରିବି, ହେଲା? ଆରେ ଗୋଟେ ମା ବାବା ନଥିବା ପୁଅ ପାଇଁ ଯଦି ଏତେ କାମ କରି ପାରୁଛି, ତାହେଲେ ଗୋଟାଏ ବାପା ମା ନଥିବା ଝିଅର ଖୁସି ପାଇଁ ସେ ସବୁ କିଛି ଦାନ କରିଦେଇପାରେ। ଆରେ ଏ ଗିରିଜା, ଯା ଚଞ୍ଚଳା, ଯା ଚଞ୍ଚଳା, ତୁ ଘରକୁ ଯା, ନିର୍ଦ୍ୱନ୍ଦ୍ୱ ତୁ ଘରକୁ ଯା, ତୋ ପାଖରେ ଟଙ୍କା ପହଞ୍ଚିଯିବ, ଯା।
ବୋଉ ମୋ ବୋଉ, ବୋଉ ମୋ ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ।
ଯା ହଉ, ମୋ ଝିଅର ଭାଗ୍ୟ ଖୋଲିଲା। ଆରେ ମୋ ତନୁ, ତନୁ କୁଆଡ଼େ ଗଲୁ ମା? ଆରେ ଏତେ ଦିନ ଆଶା ପୂରଣ ହବାକୁ ଯାଉଛି। ତନୁ, ତନୁ, ଆରେ ମା କୁଆଡ଼େ ଗଲୁ? ଆ
ମତେ ଡାକୁଥିଲ ବାବା?
ଆରେ ମା, ତତେ ଡାକୁଥିଲି, ଏତେ ଦିନ ଆଶା ଆଜି ମୋର ପୂରଣ ହବାକୁ ଯାଉଛି। ଶୁଣ, ସୁରଜ ଡାକ୍ତର ହେଇଗଲା ପରେ ତା ସହିତ ତୋ ବାହାଘର କରିଦେବି।
ଅଙ୍ଗୁରିଟିଏ ବୋଲି 8 ଜଣ ଦେଖିକି ଫେରିକି ଗଲେଣି, ଆଉ କାହିଁକି ସେ ଆଶା କରୁଛ ବାବା? ମୋର ବାହା ହେବା ଦରକାର ନାହିଁ, ମୁଁ ତମରି ପାଖରେ ସବୁଦିନ ପାଇଁ ରହିବି।
ଏ ମା, ଏ ଆରେ ମୋ ଯଦି କେତେବେଳେ କଣ ହେଇଗଲା କଣ କରିବୁ? କିଏ ଅଛି, କାହା ସାହାରାରେ ବଞ୍ଚିବୁ? ହେ ମା, ହେ ମରିବା ପୂର୍ବରୁ ତୋ ମଥାରେ ସିନ୍ଦୁର ଦେଖିବାକୁ ମୁଁ ଚାହେଁ ମା।
ମୋ ଜୀବନ ତ ଅନ୍ଧାର ହେଇ ସାରିଛି, ମୁଁ କାହିଁକି ଆଉ କାହା ଜୀବନକୁ ଅନ୍ଧାର କରିଦେବି? ଆଉ ଗୋଟେ ଡାକ୍ତର ଏ ଅଙ୍ଗୁଠିଟାକୁ କାହିଁକି ବାହା ହବ ଯେ?
ଆରେ ହେ ମା, ଆରେ ମୁଁ ସୁରଜ ମା ସାଙ୍ଗରେ କଥା ହେଇସାରିଛି। ସୁରଜ ଡାକ୍ତରୀ ପାଠ ପଢିବା ପାଇଁ ଯେତେ ଟଙ୍କା ଦରକାର ହବ ସବୁ ମୁଁ ଦେବି। ଆଉ ସୁରଜ ଡାକ୍ତର ହେଇଗଲା ପରେ ସିଏ ତତେ ବାହା ହବ, ଏଇଟା ହଉଛି ମୋ ସର୍ତ୍ତ।
ବାହାଘରଟା କୌଣସି ସର୍ତ୍ତ ଅନୁସାରେ ହୁଏନି ବାବା, କାହା ଅନିଚ୍ଛାର ସଂସାର ଗଢା ହୁଏନି। ଆଉ ଯଦି ସେମିତି ହୁଏ ନା ସେ ଖୁସିରେ ରହିପାରିବେ ନା ମୁଁ ଶାନ୍ତି।
ହେ ମା, ଆରେ ମୁଁ ସୁରଜକୁ ଭଲ ଭାବରେ ଜାଣିଛି, ତା ମାକୁ ବି ଜାଣିଛି। ଚଞ୍ଚଳା ତା କଥାରେ କେବେ ବି ଖିଲାପ କରିବନି। ହେ ମା, ଯଦି ତୁ ମଥାରେ ସିନ୍ଦୁର ପିନ୍ଧିବୁ, ହାତରେ ଶଙ୍ଖା, ପାଦରେ ଅଳତା, ଆଉ ନଇଲେ ଘରୁ ବିଦା ହେଇଯିବୁ, ମୁଁ ଖୁସିରେ ପାଗଳ ହେଇଯିବି ରେ ମା, ମୁଁ ଖୁସିରେ ପାଗଳ ହେଇଯିବି।
ମୁଁ ଆଜି କେମିତିଆ ଦେଖାଯାଉଛି? କେମିତିଆ ଦେଖାଯାଉଛି? ବଢିଆ ଦେଖାଯାଉଛି ରେ ମଣିଆ। ଏ ଝିଅ ପିଲାଙ୍କ ଡ୍ରେସ୍ ପିନ୍ଧି ପିନ୍ଧି ମୁଣ୍ଡ ପୁରା ଟିଣ ହେଇଗଲାଣି। ଏ ପୁଅ ଛୁଆଙ୍କ ଡ୍ରେସ୍ ଦେଖ, ମୁଁ ତ ପୁରା ହିରୋଇନ ଭଳିଆ ଲାଗୁଛି।
ମୋ ପିଅନ୍ତ ଛାତ କିଏ ନେଲା? ମୋ ପିଅନ୍ତ ଛାତ ଖୋଲିକି ନଇଲେ ଗାଧଉଥିଲି। ମୋ ପିଅନ୍ତ ଛାତ କିଏ ନେଇକିରି ପଳେଇଲାଣି? ମୋ ପିଅନ୍ତ,
ରହରେ ମଣିଆ, ତତେ ଆଜି ମୁଁ ଭଲ ନାମଟେ ଦେବି। ମୋ କଥାରେ ରାଜି ହେଲୁ ମାନେ ତତେ ମୁଁ ଆଜି ଲଙ୍ଗଳା କରି ଛାଡ଼ିବି। ଆସିଛୁ ଲଙ୍ଗଳା, ଯିବୁ ବି ଲଙ୍ଗଳା। ସିଏ ଆସିକି ପହଞ୍ଚି ସାରିଲାଣି ତ ଅଛି।
ମୋ ପିଅନ୍ତ, ମୋ ପିଅନ୍ତ ଛାତ ଖୋଲିକିରି ନଇଲେ ଗାଧଉଥିଲି। ମୋ ପିଅନ୍ତ ଛାତ କିଏ ନେଇ ପଳେଇଛି?
କଣ ହେଲା କିରେ ହେମଳିଆ?
ମୋ ପିଅନ୍ତ ଛାତ କିଏ ନେଇ ପଳେଇଛି? ମୁଁ ଘରକୁ କେମିତି ଯିବି? ମୋ ବୋଉ ବାଟେଇବ। ମୋ ପିଅନ୍ତ ଛୁରୀ, ଏ ଛୁରୀ, ତୁ କଣ ମୋ ପିଅନ୍ତ ଛାତ ପିନ୍ଧିଛୁ?
କଣ କଣ ହେଲା?
କିଏ କହୁଛୁ ମୋ ପିଅନ୍ତ ଛାତ?
ତୁ ନଈରେ ଖୋଲିକି ଗାଧଉଛୁ, ସେମିତି ନାମ ନେ, ମୁଁ ଚାଲ।
ଏ ଛୁରୀ, ଯିଏ କହୁଛୁ ମୋ ପିଅନ୍ତ ଛାତ, ମୁଁ ଘରକୁ ଯିବି, ନହେଲେ ମାରିଦେବି।
କାଟିବୁ ନା କାଟିବୁ?
ଯିଏ ମୋ ପିଅନ୍ତ ଛାତ ଖୋଲିକି ଦିଏ ମୁଁ।
ସେମିତି ନାମ ନେ, ମୁଁ ଚାଲିଲି।
ଆରେ ଛୁରୀ, ଛୁରୀ, ମୁଁ ଘରକୁ ଯିବି, ଯିଏ ମୋ ବୋଉ ବାଟେଇବ, ଯିଏ ମୋ ପିଅନ୍ତ ଛାତ।
କିଏ ପାଇବୁ? ମୁଁ ଝିଅ ପିଲା, ତତେ ଦେଇଦେଲି, ମୁଁ କେମିତି ଘରକୁ ଯିବି? ତୁ ଗୋଟେ କାମ କର, ଏଇଟା ନେ, ପିନ୍ଧିକି ଯା।
ଛେଇଟା କଣ?
ସାୟା, ସାୟା।
ସାୟା? ତାମାନେ ମୁଁ ତୋ ସାୟା ପିନ୍ଧିବି? ଇଏ କି ଅତୁରା କଥା, ମୁଁ କେମିତି ଆକୁ ପିନ୍ଧିକିରି?
ଶୁଣ, ପିନ୍ଧିବୁ ଯଦି ପିନ୍ଧ, ନହେଲେ ମୁଁ ଚାଲିଲି। ଚାଲ। କୁଆଡ଼େ ଯିବୁ ରେ ମଣିଆ? ମୁଁ ତତେ ବାହା ହେବି ମାନେ ଅଲବତ ବାହା ହେବି, ଶହେରେ ଶହେ ବାହା ହେବି। ମୁଁ ତତେ ପସନ୍ଦ କରିଛି ମାନେ ତୁ ବି ମତେ ପସନ୍ଦ କରିବୁ। ଆବେ ତୁ କଣ ବେ, ତୋ ବପା ଝିଅ ବି ପସନ୍ଦ କରିବ। ତା ବାପାଟା ବାହା ହେବି ନା କଣ?
ଇଏ କଣ? ଆକୁ ପିନ୍ଧିଗଲେ ମୋ ବୋଉ ଦେଖିଲେ ବାଟେଇବ ମୋ ପିଅନ୍ତ ଛାତ କିଏ।
ଚାଷ କଣ ଦେଖାଯାଉଛି ବେ ମଣିଆ? ତୁ ଶଳା ଟିକେ ନାଇଟ୍ ନା ମାଇ
ଫେଣାଟା ମୋର ଟିକେ ଚାଖିବାକୁ ଇଚ୍ଛା ହେଲା ତ, ସେଇଥିପାଇଁ ଚାଲି ଆସିଲି। ଏତେ ମିଠା, ଉପରଟା ଏତେ ମିଠା, ଫଣା ଭିତରଟା କେତେ ମିଠା ନ ହେଇଥିବ ହାତା ବାଇଶରେ।
ଅଭଦ୍ର କୋଉଟା, ତୋ ମା ତତେ ଟିକେ ଲଜ୍ଜା ସରମ ଶିଖେଇନି? ତୋ ମୁହଁରେ ଟିକେ ଲଜ୍ଜା ପାଣି ବି ଦେଇନି।
ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ରୂପତା ମଧୁଝରା, ଚାହାଣି ମନ ଚୋରା, ଚାଲିରେ ଝରୁଥିଲା କବିତା।
କହୁଛି ଛାଡ଼, ଆରେ ଅଭଦ୍ର ଛାଡ଼ କହୁଛି। ସବୁ ଭୁଲିଗଲୁ, ସବୁ ଭୁଲିଗଲୁ ତୁ। ସେଦିନ ଆର ଗାଁ ଝିଅ ପାଇଁ ଆଖି ପକେଇଥିଲୁ ବୋଲି ଗାଁ ସାରା ଲୋକ ତତେ ଗଛରେ ବାନ୍ଧି ବାଡ଼େଇଥିଲେ, ସେ ସବୁ ଭୁଲିଗଲୁ।
ରଞ୍ଜିତ ଆଜି କଥା କାଲିକୁ ମନେ ରଖି ମୋ କଥାରେ ରାଜି ହେଇଗଲେ ମୁଁ ତୋ ମନଟା ପୁରା ଖୁସି କରିଦେବି।
ତୋ ଭଳିଆ ଭକା ଛତ୍ରା ଲଫଙ୍ଗା ମୁହଁରେ କୁକୁର ବି ପରିସ୍ରା କରିବନି। ତୁ ପୁଣି ମୋ ଉପରେ ଆଖି ପକେଇଛୁ। ଛି!
ସହରରେ ଲାଗିଛି ବନିଆ, ସହରରେ ଲାଗିଛି ବନିଆ, ତୁ ଏମିତି ଖରା ବେଳେ ନଚ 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 ନଚା ଏକୁଟିଆ। ଏ ଉଦୁଉଦିଆ ଖରା ବେଳରେ କେହି କୁଆଡ଼େ ଦେଖାଯାଉନାହାନ୍ତି। ଆଜି ତୋର ରଞ୍ଜିତ ହାତରୁ ଖସିକି ଯିବାଟା ଅସମ୍ଭବ ବେ।
କହୁଛି, କହିଲେ ଶୁଭୁନି?
ଆରେ ଚାଲ ଚାଲ କହୁଛୁ ବେ।
ମୋ ଦେହରେ ହାତ ଦେବୁ ତ କିଛି ଭଲ ହବନି କହିଦଉଛି। ଏବେ ମୁଁ ଗାଁ ଲୋକଙ୍କୁ ଡାକିବି, ତାପରେ ତୋ ଅବସ୍ଥା କଣ ତୁ ନିଜେ ଚିନ୍ତା କର।
ଆଲୋ, ସେପଟେ ଗୋଟେ ନଈ, ଏପଟେ ତୁ ବି ଗୋଟେ ନଈ, ଉଡ଼ନ୍ତା ନଈ ଚୋପାନି ଖାଲି ଉଛୁଳି ପଡୁଛି ହାତା ବାଇଶରେ। ମତେ ଭାରି ଶୋଷ, ତୁ ପୁରା ଦେଖେଇଦେଲେ ମୁଁ ଗାଧେଇକି ପାଣି ଟୋପେ ପିଇ ଚୁପଚାପ ଚାଲିଯିବି, କେହି ଜାଣିବେନି, କେହି ଶୁଣିବେନି। ହାତା ଭାଇ, ଝୁମକା ଟିକେ ତୁ ତ ହଲେଇ ଦେ, ରୁମଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ।
ନନ୍ଦିନୀ, ନନ୍ଦିନୀ, ଏ ନନ୍ଦିନୀ, ତୁ ତନୁକୁ ସେମିତି ଟଣା ଘୋଟରା କାଇଁ କଲୁ ତୁ? ହଁ, ଖେଲୁ ତୁ?
ହଁ,
ହଉ ହଉ, ଖେଲେ ଖେଲେ। ଏ ନନ୍ଦିନୀ, ଇରେ ତୁ ତ ଖେଲୁ ତୁ, ଯେ ପାଟି କାଇଁ କଲୁ କି?
ଏ ଖେଳ ସେମିତିକା, ଟିକେ ପାଟି ତୁଣ୍ଡ ହବ, ତାପରେ ସେ ଆପେ ଆପେ ଚୁପ୍ ହେଇଯିବ। ଯା ଏଠୁ।
ସତରେ?
ହଁ, ସତରେ।
ହଉ, ଲାଗନା ଲାଗନା, ଖେଲେ ଖେଲେ।
ରାଗିଲା ଭଳିଆ କାମ କଲେ ତ ରାଗିବି ନା କେବେ?
ଏ ନନ୍ଦିନୀ, ଛାଡ଼ି ଦେ କହୁଛି, ବେ ତନୁକୁ ଛାଡ଼ି ଦେ କହୁଛି ନନ୍ଦିନୀ। ଏ ନନ୍ଦିନୀ, ଭଲରେ କହୁଛି, ଛାଡ଼ି ଦେ ତନୁକୁ, ବେ ଛାଡ଼ି ଦେ କହୁଛି। ହୁସିଆରି ରେ, ଆଉ ଥରେ ଯଦି ତନୁ ଉପରକୁ ଆଖି ଉଠାଇବୁ, ତୋ ଆଖିରେ ବାନ୍ଧି ପୁରେଇ ଦେବି ଛଲା। ଏ ତନୁ, ଏ ତନୁ, ଆମ ଘରକୁ ଯିବା।
ଏ ମାୟା, ଏ ରଞ୍ଜିତ।
ସିଏ ପୁରା ଭେଇଆ।
ଏ ଛୁରୀ, ଏ ଛୁରୀ, ଏ ତ ବଢିଆ ଗଛ ଲୋ।
କଣ ଲୋ? ସେଇଥିପାଇଁ ତତେ ଦେଇଥିଲି ଲୋ। ହଁ, କଣ?
ଏ ଛୁରୀ, ଆକୁ ଧରିଲା ବେଳକୁ ମୋର ଖାଲି ଉଠିଲାଣି। ହଁ,
ଆରେ କଣ ଉଠିଲା?
ମୁଁ ଗଦ ଉଠିଲାଣି କୀର୍ତ୍ତନ କରିବାକୁ।
ଓହୋ, ପୁଣି ଆଉ କଣ ତୋର ଉଠିଲା ନା କଣ?
ଏ ଛୁରୀ,
ସିଧା ଯାଅ।
ଏ ଛୁରୀ, ମୋ ମୁଣ୍ଡ ବୁଲେଇ ଯାଉଛି ଲୋ ଛୁରୀ।
କଣ?
ମୁଁ ତ ଆଉ କିଛି ଦେଖାଯାଉନି, ତୁ କହୁଥିଲି ଛୁରୀ, ମୋ ପାଖକୁ ଆଲୋ ଛୁରୀ, ମୋ ମୁଣ୍ଡ ବୁଲେଇ ଯାଉଛି। ଏ ଛୁରୀ, ମୁଁ ମଲି ଲୋ ଛୁରୀ।
କିଏ?
ଠିକ ବେଳକୁ କିଏ ନା କିଏ ଆସି ହାଜର ହେଇଯିବେ। ଏମାନଙ୍କୁ ମରଣ ହଉନି କାହିଁକି କେଜାଣି? ଓ ବାବୁ, ବାବୁ, ଇଆଡ଼େ କୁଆଡ଼େ ବୁଲୁଛ? ଏ ଜଙ୍ଗଲରେ ତମର କାମ କଣ? ଏ ତମ ଗାଁ ଲୋକ ଭଳିଆ ଦେଖାଯାଉନାହାନ୍ତି। ଏ କାଳିଆଟା କିଏ? କୁଆଡ଼େ ଆସିଛନ୍ତି? କାହା ଘରକୁ ଆସିଛନ୍ତି କି?
ଚଞ୍ଚଳା ଘରକୁ ଆସିଛି।
ଓ, ଚଞ୍ଚଳା ମା ଘରକୁ ଆସିଛନ୍ତି। ଚଞ୍ଚଳା ମା ଘର ତ ଗାଁ ମୁଣ୍ଡ ତଳ ସାଇଡ।
ମୁଁ ଯାଇଥିଲି, ସେ ଘରେ ନାହିଁ।
ହଁ, ସେ ପତ୍ର ଫତ୍ର ଗୋଟେ ଯାଇଥିବ, ସିଏ ଫେରିଲା ବେଳକୁ ବେଳ ବୁଡୁ ବୁଡୁ ହେଇଯିବ। ତମେ ଗୋଟେ କାମ କର, ତା ଦୁଆର ମୁହଁରେ ବସିଥାଅ, ସିଏ ଆସିଲେ ତମର ତାର ଦେଖା ହବ।
ଏ ହଲ ହଲି,
କୋଉଠି ହଲିଲା?
ତତେ କଣ ଦେଖାଯିବ? ହଲିଲା କଣ ମତେ ଦେଖାଗଲା ନା?
ନାଇଁ, କହିଲି ବା କଣ ହଲିଲା? ମୁଁ ସବୁ ଟାଇଟ୍ ଟୁଇଟ୍ କରିକି ଆଇଛି।
ଡିକି ହଲିଲା।
ନା, ଆମ ଡିକି କଣ ସେମିତି ହଲେ?
ଆଉ ଆଉ
ସେମିତି ହଲିବ? ଓ ବାବୁ, ମୁଁ ବୁଝିପାରୁନି
କଣ ବୁଝିବୁ?
ତମେ ଆମ ଗାଁକୁ ଆଇଛ, ଟିକେ ଭଲରେ କହୁନ, ଝିଅ ଚଞ୍ଚଳା ମା ଘର କୋଉଠି?
ଝିଅ ଝିଅ ନା ଘିଅ?
ଆଉ ଶୁଣ ଶୁଣ ଶୁଣ, ଝିଅ ଚଞ୍ଚଳା ମା ଘର କୋଉଠି? ଆଉ ତମେ ତମେ କିଏ?
ମୁଁ କିଏ ଜାଣିଛୁ? ମୁଁ ତ ଦେଢ଼ଶୁର, ଜାଣିପାରୁନୁ? ବାସ୍। ଏ ହେ, ୟାକୁ କହନ୍ତି ସଂସ୍କାର। ଦେଖିଲ?
ଜଗନିଖିଆ ମୋ ଦେଢ଼ଶୁର ନା।
ଏ ହେ, ଏ ସାଇଆ ଦେଖା ଖସା।
ଆଜି ନୂଆରେ କିଣିକି ପିନ୍ଧିଛି।
ତୁ ସାହୁ ଭାଉଜ ହବା କଥା। ଆଉ
ହେ ବାବୁ, ମୁଁ କଣ କହୁଛି ଖାଲି ଶୁଣି ସାର। ଆମ ଏରିଆକୁ ଆସନ୍ତି, ଟିକେ ଭଲରେ କହୁନାହାନ୍ତି।
ଆଉ କଣ ଗଲ ଗଲି କହିଥାନ୍ତି?
ଭଲ ତମ ତଣ୍ଟିରେ କଣ ମୂଳା ପଡ଼ିଛି ନା କଣ?
କିଳା
କିଳା କିଳା କିଏ ପୁରେଇଲା? ହଉ ହେଲା, କଣ କହୁଛ କୁହ, ମୁଁ ଯିବି ମୋର ବାଟେ। କହିଲେ କହିଲେ ମୋର କାମ ଅଛି।
ଜଙ୍ଗଲକୁ ରାସ୍ତା କୁଆଡେ?
ସେଇ କଥା, ଏଇଠି ସିଧା ଯିବ, ଗୋଟେ ପଥର ମୁଣ୍ଡିଆ ପଡିବ, ପଥର ମୁଣ୍ଡିଆ ଡେଇଁଲେ ଜଙ୍ଗଲ ଆସିଛି।
ତୋ ସ୍ମାଇଲଟା ପୁରା ନିଶା ମାରଣା ଭଳିଆ।
ଚାଲିବା କେମିତି କହୁନୁ?
ପୁରା ତ ସାହୁ ଭାଉଜ।
ୟା ପରେ ଦେଖିଲେ ମୁଁ କେମିତି ଦେଖାଯାଉଛି।
କଣ କଲା ସେ? ଜଙ୍ଗଲ ଭିତରୁ ବୁଢ଼ୀକୁ ଉଠେଇ ନେବା। ଗାଁ ଭିତରୁ ଉଠେଇ ନେଲେ ଲୋକମାନେ ଡାଉଟ କରିବେ, ବହୁତ ଟେନସନ ହବ, ପୁରା ଝିଞ୍ଝଟ। ଜଙ୍ଗଲ ଭିତରେ ଇଞ୍ଜେକ୍ସନ ଦେବି, ବୁଢ଼ୀକି ଗାଡ଼ିରେ ପକେଇ ଭୁବନେଶ୍ୱର ନେଇଯିବି। ନା କିଏ ଦେଖିବ ନା କିଛି ଝିଞ୍ଝଟ।
ଆଉ ଶୁଣ, ପହଞ୍ଚିଲେ ମୋ ବାକି ଟଙ୍କାଟା ଦେଇଦବ, ମାନେ ଲକ୍ଷେ ଟଙ୍କାଟା। କାରଣ ମୁଁ ବିକା ଦାଦା, ମୋ କାମ ପକ୍କା, କଥା ସିଧା, ଗୋଟିଏ ବାଦା ସାରେଗା ସାରେଗା ପାଧା।
ଆରେ ଆରେ, ଆରେ, ତ ଖଟ ଉପରୁ ଉଠି ଆସିଲ କାହିଁକି? ସେ ଠାକୁରାଣୀ ସାହା, ତମେ କେମିତି ବଞ୍ଚିଗଲ କୁହ? ତମେ ଯୋଉ ମୁଣ୍ଡିଆ ଉପରେ ଚଢିନଥିଲ, ସେଇଟା ହଉଛି କଳିକାର ମୁଣ୍ଡିଆ। ଆମ ବାପା ଜେଜେ ବାପା କହନ୍ତି, ଯୋଉ ଚାରିଜଣ ଲୋକ ସେ ମୁଣ୍ଡିଆ ଉପରକୁ ଯାଇଥିଲେ ନା, କେହି ବା ଜୀବନ ନେଇ ଫେରିଲେନି। ତମେ କେମିତି ବଞ୍ଚି ଯାଇଛ କୁହ? ମୋ ନୂଆ ଦେଖିଲା ବୋଲି ସିନା, ତା ନହେଲେ ତମ ଶବ କେହି ପାଇନଥାନ୍ତେ। ବାଘ ଭାଲୁ ଖାଇ ଦେଇଥାନ୍ତେ, ନହେଲେ ହାତୀ ଦଳି ଚକଟି ମାଟିରେ ମିଶେଇ ଦେଇଥାନ୍ତା। ଏ ବାବୁ, ତମେ କିଏ? ଆମ ଗାଁକୁ କାହିଁକି ଆଇଛ? କାହା ପାଖରେ କଣ କାମ ଅଛି ନା କୋଉ କାମରେ ଆଇଛ? ଆରେ, ଡାକ୍ତରକୁ ଚଲାବୁଲା କରିବା ମନା କରୁଛନ୍ତି, କଣ କଥା କହିବାକୁ ମନା କରୁଛନ୍ତି?
ଆରେ, ଏ ଟୋକା ଏଠି କେମିତି ଆସିଲା? କୁମୁଦ, ତମେ ତାକୁ ଏଠି ଆଣିଛ?
ନାଇଁ ବା, ମୁଁ ଆସି ଦେଖାଲେ ଠିଆ ହେଇଛନ୍ତି। ମୁଁ ଯେତେ ଯାହା ପଚାରୁଛି କିଛି କହୁନାହାନ୍ତି।
ଆରେ ଏ ଅଳା ପଇସା, ଡାକ୍ତର ବାବୁ କହିଛନ୍ତି 4 ଦିନ ପର୍ଯ୍ୟନ୍ତ ଚଲାବୁଲା ବନ୍ଦ, ଆଉ ମୋ କଥା ଯଦି ନ ମାନିବୁ ଦି ବିଧା ଦେବି କହୁଛି। ମଲା ଯା, ଦେହ ସାରା ଖଣ୍ଡିଆ ଦେବରା, ବିଧା ଦେବି କୋଉଠି? ଚାଲ ଚାଲ, ଔଷଧ ଖାଇବୁ, ଚାଲ ଚାଲେ। ତମକୁ କହିଥିଲି ଔଷଧ ପାଇଁ, ଔଷଧ ଆଣିଛ ତ?
ହଁ, ଆଣିଛି। 300 ଟଙ୍କା ହେଲା। ତୁ ତ 150 ଟଙ୍କା ଦେଇଥିଲୁ, 50 ଟଙ୍କା ବାକି ଅଛି, ପଛରେ ଦବୁ।
ହଉ ଦେଇଦେବି। ଚାଲ ପୁଅ, ଆଗ ଔଷଧ ଖାଇବୁ, ଚାଲ।
ନା, ମୁଁ ଖାଇବିନି।
ଆରେ ପେଟରେ କଣ ଦିଟା ପଇଲେ ସିନା ଔଷଧ ଖାଇବୁ।
କହିଲି ପରା, ତମେ ଯାଅ, ମୁଁ ଖାଇବିନି।
ଦେଖ ଟୋକା, ତୋର ଯଦି ମରିବାର ଥିଲା ସେ ମୁଣ୍ଡିଆ ପାହାଡ ଉପରୁ ଗଳି ତଳୁ ସେଇଠି ମରିଥାନ୍ତୁ। ମୁଁ ତୋତେ ଏତେ କଷ୍ଟ କରି କାହିଁ ଘୋଷାରି ଘୋଷାରି ଡାକ୍ତରଖାନା ନେଲି? ଆଗ ମେଡିସିନ ଖାଇସାରିବୁ, ତାପରେ ତୁ ଯାହା କହିବୁ ଆମେ ମାନିବୁ। ଚାଲ, ଆରେ ଚାଲେ।
ଚାଲୁ।
ଆଗ ମୁଁ ମୋ ପୁଅ ସୂର୍ୟାକୁ ଯେମିତି ଖୁଆଇ ଦିଏ, ତତେ ଆଜି ଠିକ ସେମିତି ଖୁଆଇଦେବି, ଆଉ ତୁ ଧରି ନବୁ, ତତେ ତୋ ବୋଉ ଖୁଆଇ ଦଉଛି।
ବୁଝିଲ, ମୋ ନୂଆ ତମ ପାଇଁ ଯାହା କରିଛି କେହି କରିବେନି। ସେ ଜଙ୍ଗଲ ଭିତରୁ ଘୋଷାରି ଘୋଷାରି ଆଣି ରିକ୍ସାରେ ପକେଇ ଡାକ୍ତରଖାନା ନେଇକି ଗଲା। ତମେ ତ ବେହୋସ ଥିଲ, କଣ ଜାଣିବ? ଡାକ୍ତରଖାନା ବାଲା ଦେଖି କହିଲେ, ଏଇଟା ହଉଛି ଆକ୍ସିଡେଣ୍ଟ କେସ୍, ପୋଲିସ ଆସିବ, ନିଜ ଲୋକ ନହେଲେ ହାତ ମାରିବେନି। ମୋ ନୂଆ କହିଲା, ସିଏ ହଉଛି ତମ ବୋଉ। ତାପରେ ଯାଇ ଡାକ୍ତରଖାନା ବାଲା ଦେଖିଲେ ନା। ଆଉ ଜାଣିଛ, ତମେ କେତେ ଶୀଘ୍ର ଭଲ ହେଇଯିବ। ନୂଆ ପୁରା ମାନସିକ କରି ଆମ ଠାକୁରାଣୀ ପାଖରେ ନଡିଆ ବସେଇଛି।
ଇଏ ତ ମୋ ସୂର୍ୟା ବୟସର।
ହଁ,
ମୁଁ ଯଦି ଆଉ ବୋଉ ବୋଲି କହିନଥାନ୍ତି, ଡାକ୍ତରଙ୍କୁ କଣ ଇଞ୍ଜେକ୍ସନ ଦେଇଥାନ୍ତେ ନା ମଲମ ଲଗେଇଥାନ୍ତେ? ଏଠି ଡାକ୍ତରଖାନାରେ ଇଏ କି ନିୟମ? ଛୁଆଟା କଲ ବଲ ହେଇ ଛଟପଟ ହଉଛନ୍ତି। କହୁଛି ନା ନିଜ ଲୋକକୁ ଡାକ, ଔଷଧ ଦିଆହବ, ଇଞ୍ଜେକ୍ସନ ମରା ହବ। ତମ ମନକୁ
ନିୟମ ଖାଲି ନା, ତୁ କଣ ବୁଝିବୁ? ସେ ବଞ୍ଚିଗଲା ବୋଲି କହ, ଯଦି ମରି ଯାଇଥାନ୍ତା ପୋଲିସ ବାଲା ତତେ ବାନ୍ଧିଥାନ୍ତା।
ଏଡ଼େ ସୁନ୍ଦରିଆ ପୁଅଟାକୁ ମରିବା କଥା ତୁଣ୍ଡରେ ଧରନି କୁମୁଦ। ତୋର କିଛି ହବନି ପୁଅ, ମୁଁ ଅଛି ନା। 4 ଦିନ ମୋ ପାଖରେ ରହ, ତୋ ଦେହ ହାତକୁ ଏମିତି ମାଲିସ କରିଦେବି, ଏଇ ଘର ମୋରି ଆଖି ଆଗରେ ତୁ ଦୌଡ଼ି ଦୌଡ଼ି ଯିବୁ। ଖାଲି 4 ଦିନ ମୋ ପାଖରେ ରହ। ଏ କୁମୁଦ, ଘରେ କିଛି ନାହିଁ, ତମେ ଗଲ ସେ ସାହୁ ଦୋକାନରୁ ଆଳୁ ପିଆଜ ଦିଟା ନେଇ ଆସିବ।
ଖାଲି ଆଳୁ ପିଆଜ ଆଣିବୁ ନା ଆଉ କଣ ଆଣିବୁ?
ହଁ, ସେତିକି ବା। ଆଳୁ ତରକାରୀ ଏମିତି କରିଦେବି ଯେ ଇଏ ହାତ ଚାଟିକି ଖାଇବ। ମୋ ସୂର୍ୟା ପରା ଆଳୁ ତରକାରୀ କି ଭାରି ଭଲ ପାଏ। ତମେ ଜଲ୍ଦି
ହଁ, ଯାଉଛି ଯାଉଛି ଯା।
ମତେ ମରଣ ହଉନା କାହିଁକି, ପାଣି ତ ଆଣିନି, ଔଷଧ କେମିତି ଖାଇବୁ? ମୋର ଭୁଲରେ ବାବା, ଏଇଠି ବସିଥା, ମୁଁ ପାଣି ଆଣିକି ଆଉଛି, ବସ।
ସେ ତା ମାକୁ ମାରି ତା ସ୍ତ୍ରୀକି ବଞ୍ଚେଇବାକୁ ଚାହୁଁଛି। ହେଲେ ମୁଁ ଯାହାକୁ ମାରିବାକୁ ଆସିଛି, ସିଏ ମତେ ପୁଅ ବୋଲି କହି ନୂଆ ଜୀବନ ଦେଇଛି। ମୋ ଜୀବନରେ ମୁଁ ଅନେକ ପାପ କରିଛି, ହେଲେ ବୁଢୀକି ମାରି ଆଉ ପାପ କରିବିନି, କରିବିନି ମୁଁ ଜମା ପାପ।
ତୁ ପୁଣି ଉଠିକି ଚାଲିଲୁଣି। ତୁ ଭଲ ଅମାନିଆ ପିଲାଟା ଆଉ। ତୁ ବୋଲ ଜମା ମାନୁନୁ ଆଉ। ଚାଲ ଚାଲ, ଔଷଧ ଖାଇବୁ, ଚାଲ ଚାଲ। ଆଚ୍ଛା ପୁଅ, ତୋ ଘର କୋଉଠି?
ଭୁବନେଶ୍ୱର।
ଘରେ ଆଉ ସବୁ କିଏ ଅଛନ୍ତି?
ମୋର କେହି ନାହାନ୍ତି।
କାହିଁ ତୋ ବାପା ବୋଉ?
ମୋ ବାପା କିଏ ଜାଣିନି କି ବୋଉକୁ ମୁଁ ଦେଖିନି। ପିଲାବେଳୁ ଫୁଟପାଥରେ ରହି ବଡ ହେଇଛି, ନା ବାପାକୁ ଦେଖିଛି ନା ବୋଉକୁ ଦେଖିଛି।
ମୁଁ ପୁରା ତୋ ବୋଉ। ଆଜିଠାରୁ ଭଗବାନ ତତେ ବୋଉଟେ ଦେଇଦେଲେ କିଛି ଅସୁବିଧା ହବନି। ଏଇ ଦେଖେ, ମୁଁ ଠାକୁରାଣୀଙ୍କର ମନ୍ତୁରା ତେଲ ନେଇ ଆସିଛି। ତୁ ଜାଣିନୁ ବାପା, ଠାକୁରାଣୀଙ୍କର ମହିମା ଅପାର। ହାତ ଚାରି ଖଣ୍ଡ ହେଇଥିଲେ ଯୋଡ଼ି ହେଇଯାଏ। ଏ ସାତ ଖଣ୍ଡ 9000 ଲୋକ ଠାକୁରାଣୀଙ୍କର ମନ୍ତୁରା ତେଲ ନବାକୁ ଆସନ୍ତି। ଆଜି ନିଜ ହାତରେ ତୋ ଗୋଡ଼ରେ ମୁଁ ଏ ତେଲ ମାରିଦେବି। ଚାଲ ପୁଅ, ଆରେ ଚାଲେ।
22 ପାହାଚ ନୀଳଚକ୍ର ପରା ଆଇନା ପରି କାଶୀ ସବୁ ତ ଜାଣିଛି ତାପରେ କିଏ ହବ ବୋଉ ମୋ ବୋଉ, ମୋ ବୋଉ ସେ ପରା, ବୋଉ ସେ ପରା, ବୋଉ ସେ ପରା, ବୋଉ ସେ ପରା, ବୋଉ।
ଆରେ ଏତେ ଡେରି କଣ କରୁଛ? ଡେରି କଣ କରୁଛ ବିକାଶ? ଜଲ୍ଦି ଆସ, ଆମେ ସମସ୍ତେ ରେଡି, ଡକ୍ଟର ରେଡି, ମୋନିକା ଉଠିକି ଯିବ। ଯେତେ ଜଲ୍ଦି ପହଞ୍ଚିଲେ।
ଦେଖିବୁ ପୁଅ, ଆଉ ଦି ତିନି ଥର ମାରିଦେଲେ ଆହୁରି ବି ଭଲ ଲାଗିବ। ତୁ ଏଇଠି ଥା, ମୁଁ ରୋଷେଇ ସାରି ତୋତେ ଡାକିବି। ଆଉ ଶୁଣୁ, କଥା ମାନିକି ଚଲାବୁଲା କରିବୁନି। ଆଉ ଯଦି ଚଲାବୁଲା କରିବୁ ତ ଦି ଗୋଡ଼କୁ ଦେଖିବି। ନାଇଁ ବା, ମିଛରେ କହିଲି, ଥଟ୍ଟାରେ କହିଲି, ସତରେ ମାରିବି ନା କଣ?
ଏ ଶୁଣ, ମୁଁ କିଏ ତୁ ଜାଣିଛୁ?
କିଏ ତୁ?
ମୁଁ ଗୋଟେ ଗୁଣ୍ଡା, ଗୋଟେ ଆସାମୀ, ମୁଁ ଗୋଟେ ଜେଲ ଫେରନ୍ତା ଆସାମୀ। 18ଟାରୁ ଅଧିକା କେସ୍ ମୋ ନାଁରେ ଥାନା ଟେବୁଲ ଉପରେ ଗଡୁଛି।
ଆଉ ସେଇଥିପାଇଁ ଭଗବାନ ତୋତେ ଏମିତି ଦଣ୍ଡ ଦେଇଛନ୍ତି। ଆଉ ତୁ ଭଗବାନ ପାଖରେ ଆଜିଠାରୁ କ୍ଷମା ମାଗି ନବୁ। ଏମିତି ଭୁଲ ଜୀବନରେ ଆଉ କେବେ କରିବୁନି।
ମୁଁ ଏଠି କାହିଁକି ଆସିଛି ଜାଣିଛୁ?
କାହିଁକି ଆସିଛୁ?
ତୋତେ ଇଞ୍ଜେକ୍ସନ ଦେଇ ଭୁବନେଶ୍ୱର ନେବା ପାଇଁ। ଆଉ ତୁ ଭୁବନେଶ୍ୱର ଗଲେ ସେଠି ମରିବୁ।
ମତେ କୋଉ ମରଣ ହଉଛି ଯେ ମୁଁ ମରିବି?
ତୋ ଡାକ୍ତର ପୁଅ ସୁରଜ,
ତୁ ମୋ ସୂର୍ୟାକୁ ଜାଣିଛୁ?
ତୋ ବୋହୂ ମନିକା,
ତୁ ମୋ ବୋହୂକୁ ବି ଜାଣିଛୁ? ତାହେଲେ ତ ତୁମ ନିଜ ଲୋକ।
ତୋ ବୋହୂର ବ୍ରେନ୍ ନଷ୍ଟ ହେଇଯାଇଛି। ଆଉ ତା ବ୍ରେନ୍ ଯାଇ ତା ମୁଣ୍ଡରେ ଲାଗିଲେ ତା ବ୍ରେନ୍ଟା ଠିକ ହବ। ସେଇଥିପାଇଁ ତୋ ପୁଅ ସୂର୍ୟା ମତେ ଏଠିକି ପଠେଇଛି ତୋତେ ଇଞ୍ଜେକ୍ସନ ଦେଇ ଭୁବନେଶ୍ୱର ନେଇଯିବା ପାଇଁ। ଆଉ ତୁ ସେଠିକି ଗଲେ ଆଉ ତୁ ମଲେ ତା ସ୍ତ୍ରୀ ବଞ୍ଚିବ।
ଆରେ ଅଣ ପଇସା, ଏଇଥିପାଇଁ ଜଙ୍ଗଲ ଭିତରୁ ଘୋଷାଡ଼ି ଘୋଷାଡ଼ି ଆଣି ଡାକ୍ତରଖାନା ନେଇ ତୋ ବୋଉ ବୋଲି ପରିଚୟ ଦେଇ ମୁଁ ତତେ ଭଲ କଲି। ତୁ ମୋ ସୂର୍ୟା କଥା ମୋ ଆଗରେ କହିବୁ, ମୋ ପୁଅ ପୁଣି ତା ବୋଉକୁ ମରିବା କଥା କହିବ?
ଯୋଉ ପୁଅ ପାଇଁ ତୋ ନିଶ୍ୱାସ ଯାଉଛି ଆସୁଛି, ସେଇ ପୁଅ ତତେ ମାରିଦେବାକୁ ବସିଛି।
ସବୁ କହିବୁ, ମୋ ପୁଅ ବିଷୟରେ ପଦୁଟିଏ ମୋ ସାମ୍ନାରେ କହିବୁନି। ମୋ ଛାତିରେ କଲିଜାରେ ନିଆଁ ଲାଗିଯିବ, ତୋ ମାଟି ଭିତରୁ ଜୀବକୁ ଘୋଷାଡ଼ି ଆଣିବି।
ତେଲ ମାରୁଥିଲୁ, ମୋର ଗୋଟେ ଫୋନ ଆସିଥିଲା। ଆଉ ସେ ଫୋନ କିଏ କରିଥିଲା ଜାଣିଛୁ? ତୋ ପୁଅ ସୂର୍ୟା କହୁଥିଲା, ମୋ ବୋଉକୁ ଇଞ୍ଜେକ୍ସନ ଦେଲ ନା ନାହିଁ, ମୋ ବୋଉ ବେହୋସ ହେଲା ନା ନାହିଁ, ଯେତେ ଶୀଘ୍ର ପାରୁଛ ମୋ ବୋଉକୁ ଗାଡ଼ିରେ ପକେଇ ଭୁବନେଶ୍ୱର ନେଇ ଆସ। ମନିକା ଓଟି ଭିତରକୁ ଗଲାଣି, ମୋ ବୋଉକୁ ଆଣି ପହଞ୍ଚେଇଲେ ମୁଁ ବ୍ରେନ୍ ଟ୍ରାନ୍ସପ୍ଲାଣ୍ଟ କରିବି। କଣ କହିଲୁ? ତୋ ପୁଅ ସୂର୍ୟା ନାଇଁ? ତୋ ପୁଅ ସୂର୍ୟା ସେ ନିଜେ ଇଞ୍ଜେକ୍ସନଟା ଦେଇଛି। ଏଟା ମର୍ଫିନ୍, ମଣିଷ ନେଲା ପର୍ଯ୍ୟନ୍ତ 2 ଦିନ ପର୍ଯ୍ୟନ୍ତ ହୋସକୁ ଆସିବନି। ଆଉ ସେଇ ସମୟ ଭିତରେ ଅପରେସନ କରି ତୋ ମୁଣ୍ଡରୁ ବ୍ରେନଟା କାଢି ନେଇ ତା ସ୍ତ୍ରୀ ମୁଣ୍ଡରେ ଲଗେଇବ। ଆଉ ନିଜେ ଡକ୍ଟର ଅପରେସନ କରିବେ, ଆଉ ନିଜେ ଡକ୍ଟର ଡେଥ୍ ସାର୍ଟିଫିକେଟ ଲେଖିବେ। ଏଇ କାମ କରିବାକୁ ତୋ ପୁଅ ମତେ ଲକ୍ଷେ ଟଙ୍କା ଦେଇଛି, ଆଉ ତତେ ପହଞ୍ଚେଇ ଦେଲେ ଆଉ ଲକ୍ଷେ ଟଙ୍କା ଦବ ଆଜି ସଞ୍ଜ ଭିତରେ। ତୁ ମଲେ ତା ସ୍ତ୍ରୀ ବଞ୍ଚିବ। ଏଇ ତୋ ପୁଅ।
ବିକା ଦାଦା, ଆରେ ଏତେ ଡେରି କ'ଣ କରୁଛ? ବୋଉକୁ ଇଞ୍ଜେକ୍ସନ ଦେଲ ନା ନାହିଁ? ଯେତେ ଶୀଘ୍ର ତାକୁ ବେହୋସ କର, ଜଲ୍ଦି ତାକୁ ଗାଡ଼ିରେ ନେଇ ଆସ। ମୋନିକା ଉଠିନି, ଡକ୍ଟର ଅପେକ୍ଷା କରିଛନ୍ତି। ହ୍ୟାଲୋ ହ୍ୟାଲୋ ବିକାଦା, ଆରେ ମୋ ବୋଉ ବେହୋସ ହେଲା ନା ନାହିଁ? କାମ ହେଇଗଲା ତ? ଆରେ ଯେତେ ଜଲ୍ଦି ବୋଉକୁ ଇଞ୍ଜେକ୍ସନ ଦିଅ। ଇଞ୍ଜେକ୍ସନ ଦେଇଛ?
ହଁ, ତମ ବୋଉକୁ ଇଞ୍ଜେକ୍ସନ ଦେଇଛି। ତମ ବୋଉ ବେହୋସ ହେଇ ମୋରି ସାମ୍ନାରେ ପଡ଼ିଛି, ହଲଚଲ କିଛି ନାହିଁ।
ଠିକ ଅଛି, ଆଉ ଯେତେ ଜଲ୍ଦି ତାକୁ ଗାଡ଼ିରେ ପକେଇ ଦିଅ। ଆଉ ଯିଏ ପଚାରିବ କହିବ ତା ଦେହ ଖରାପ ଅଛି, ମୁଁ ନେଇଯାଉଛି। ଭେରି ଗୁଡ୍। 2 ଦିନ ପର୍ଯ୍ୟନ୍ତ ସେ ହୋସକୁ ଆସିବନି। ତାକୁ ଗାଡ଼ି ପଛ ସିଟ୍ରେ ଶୁଆଇ ଦିଅ, ସିଧା ନର୍ସିଂ ହୋମ୍ ନେଇ ଆସିବ। ଆଉ ସେଠି ସମସ୍ତଙ୍କୁ କହିବ ସିଏ ତମ ବୋଉ, ମରିବା ପୂର୍ବରୁ ତାର ସମସ୍ତ ଅର୍ଗାନ ଡୋନେଟ୍ କରିବ ବୋଲି ସେ ନିଜେ ଲେଖିଦେଇଛି।
ଯଦି ବାଟରେ ଯାଉ ଯାଉ ତମ ବୋଉ ମରିଯାଏ?
ଆରେ ନା, ସେ ଇଞ୍ଜେକ୍ସନଟା ସେଇଆ। ସମସ୍ତେ ଭାବିବେ କିଛି ସମୟ ପରେ ସେ ମରିଯିବ, କିନ୍ତୁ ତା ନିଶ୍ୱାସ ଚାଲୁଥିବ। ଯେତେ ଜଲ୍ଦି ତାକୁ ନେଇ ଆସ। ଆଉ ମନେ ରଖ, ହସ୍ପିଟାଲରେ କହିବ ସିଏ ତମ ବୋଉ।
ଆରେ ମୋର ତ ମା ନାହିଁ ସତ, ମାକୁ ମୁଁ ମୋ ଜୀବନରେ ଦେଖିନି, ହେଲେ ତୁ ତାକୁ ଜନ୍ମ ଦେଇଛୁ, ସେ ତୋ ପୁଅ। ଆରେ ତୋର ସେ ଡାକ୍ତର ପୁଅଠୁ ଏ ବିକା ଦାଦାଟା 100 ଗୁଣରେ ଭଲ। ସେ ଜାଣି ଶୁଣି ତୋତେ ମାରିପାରିବନି, ଜାଣି ଶୁଣି ମହାପାପ କରିପାରିବନି। ଆଜି ହାତ ଦିଟା ବଞ୍ଚି ଯାଇଛି ଗୋଟେ ମହାପାପ କରିବାରୁ। ଏ ତୁ ଥା, ମୁଁ ଚାଲିଲି।
କୁଆଡେ ଯାଉଛୁ? ଯୋଉ କାମ ପାଇଁ ଆସିଥିଲୁ ସେ କାମଟା କରିବୁନି?
ମୋର ତ ମା ନାହିଁ, ମୁଁ ଜାଣି ଶୁଣି ଗୋଟେ ମାକୁ ନର୍କ କୁଣ୍ଡକୁ ଠେଲି ଦେଇ ପାରିବିନି।
ମୋ ପୁଅ ପାଖରୁ ତୁ ପୁରା 2 ଲକ୍ଷ ଟଙ୍କା ନବୁ?
ସେ ଟଙ୍କା ତ ମୁହଁକୁ ଫିଙ୍ଗି ଦେବି।
ନୂଆ ଜୀବନ ମୁଁ ତତେ ଦେଇଛି, ମରଣ ମୁହଁରୁ ମୁଁ ତତେ ବଞ୍ଚେଇଛି, ଆଜି ମୋ ଋଣ ତୁ ପରିଶୋଧ କରିବୁନି?
କରିବି, କଣ କହୁନୁ?
ତୁ ଖାଲି ନେଇ ମୋ ପୁଅ ପାଖରେ ମତେ ଟିକେ ପହଞ୍ଚେଇ ଦବ।
ଆଉ ତତେ ସେଠି ସେମାନେ ମାରିଦେବେ।
କଣ ହେଇଗଲା ସେଇଠୁ? କଣ ହେଇଗଲା ସେଇଠୁ? ଆରେ ବଞ୍ଚିଥିଲି ଆଜି ପର୍ଯ୍ୟନ୍ତ ମୋ ପୁଅ ମୁହଁକୁ ଚାହିଁ। ଆଜି ଯଦି ସେଇ ପୁଅର ଖୁସି ପାଇଁ ମୁଁ ମରିଗଲି, ତାହେଲେ କ୍ଷତି କଣ ହେଲା? କିନ୍ତୁ ମୋ ପୁଅଟା ନୂଆ ନୂଆ ବାହା ହେଇଛି, ଯଦି ତା ସ୍ତ୍ରୀର କିଛି ହେଇଯାଏ, ଜୀବନ ସାରା ମୋ ପୁଅଟା ଆଖିରୁ ଲୁହ ଗଡ଼େଇ କାନ୍ଦିବ। ଆରେ ତା ବୋଉ ହେଇ ଏକଥା ମୁଁ ସହିବି କେମିତି? ନା ନା, ମୋ ପୁଅ ଆଖିର ଲୁହ ମୁଁ ଦେଖିପାରିବିନି, କାହିଁକି ନା ମୋ ସୂରିଆ ମୋ ଜୀବନ, ମୋ ପୁଅ ମୋ ଜୀବନ। ମୋ ପୁଅକୁ ଛାଡି ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବି। ଏ ବାବା, ତୁ ଯେତେ ଶୀଘ୍ର ପାରୁଛୁ ଝଟ ଝଟ ନେଇ ମୋ ପୁଅ ପାଖରେ ପହଞ୍ଚେଇ ଦେ, ଚାଲେ।
ନା, ମୁଁ ଜାଣି ଶୁଣି ତତେ ଗୋଟେ ନର୍କ କୁଣ୍ଡରେ ଠେଲି ଦେଇ ପାରିବିନି।
ଏ କେଇଟା ମୁହୂର୍ତ୍ତ ପାଇଁ ତୋ ବୋଉ ହେଇ ତୋ ସେବା ଯତ୍ନ ମୁଁ କରିଛି, ସେ ବୋଉର ଅଧିକାର ନେଇ ତତେ କହୁଛି, ତୁ ଖାଲି ମୋ।
ଇଞ୍ଜେକ୍ସନଟା ଦବୁନି କାହିଁକି ଜାଣିଛୁ? ମରିବା ପୂର୍ବରୁ ଆଖି ବୁରେଇ ଶେଷ ଥର ପାଇଁ ମୁଁ ମୋ ପୁଅକୁ ଟିକେ ଦେଖି, ମୋ ପୁଅର ଗୁଲୁରୁ ଗୁଲୁରୁ କଥା ଦିପଦ ଶୁଣିବି। ସେତେବେଳେ ଜମା ହଲଚଲ ହେବିନି, ଆଖି ବତା ପକେଇବିନି, ସେମିତି ମିଛରେ ବେହୋସ ହୋଇ ପଡ଼ିଥିବି। ପୁଅକୁ ଦେଖିବି, ବୋଉକୁ ଦେଖିବି, ତାପରେ ମରିଗଲେ ଆଉ ମନ ଦୁଃଖ ନାହିଁ। ତୁ ଏଇଠି ଥା, ମୁଁ ଘର ଭିତରୁ ଗଲି ଆସିଲି, ଆମେ ଝଟ ଝଟ ଭୁବନେଶ୍ୱର ପଳେଇବା। ଏଠି ଥା।
ଦେଖରେ, ଦେଖରେ ଦୁନିଆ ବାଲା ଦେଖ, ମା ବୁଢୀ ହେଇଗଲା ପରେ ତାକୁ ବୃଦ୍ଧାଶ୍ରମରେ ଛାଡୁଥିବା ପୁଅମାନେ ଟିକେ ଦେଖ, ମାର ମୂଲ୍ୟ କଣ? ୟାକୁ ହିଁ କହନ୍ତି ମା। ମୋ ଜୀବନରେ ମୁଁ ଅନେକ ମା ଦେଖିଛି, ନା ଏମିତିଆ ମା ମୁଁ କୋଉଠି ଦେଖିଥିଲି ନା କେବେ ଶୁଣିଥିଲି। ସତରେ ଏ ବୋଉ ଶବ୍ଦର ଅର୍ଥଟା କଣ ଏଇଆ?
ଏ ନୂଆ ଆଳୁ ପିଆଜ ଆଣୁଛି, ଆମ ବାଇରେ ଦିଟା ସଜନା ଛୁଇଁ ଆଣିଛି। ଏ ବାବୁ, ତମେ ତ ଆମ ଗାଁରେ କୁଣିଆ ଲୋକ, ଖାଲି କଣ ଭାତ ଆଳୁ ଭର୍ତ୍ତା ଖାଇବ? ଏ ନୂଆ, ସୋରିଷ ବାଟଣ ଦେଇ ଛୁଇଁ ଦିଟା ଭାଜିଦବୁ, ବଡି ଚୁରା କରିଦବୁ, ହେଇଗଲା। ଆଉ
ନା, ଆମେ ଏବେ ଭୁବନେଶ୍ୱର ଚାଲିଯିବୁ।
କଣ କହିଲ, ଭୁବନେଶ୍ୱର ଯିବ? ମୋ ନୂଆ କଣ ତମ ସାଙ୍ଗରେ ଯିବ?
ହଁ, ତା ପୁଅ ସୂର୍ୟା ମତେ ଏଠି ପଠେଇଛି ତାକୁ ନବାକୁ। ମୁଁ ଏବେ ତାକୁ ସାଙ୍ଗରେ ନେଇ ଭୁବନେଶ୍ୱର ଚାଲିଯିବି।
ବୋଉ ମୋ ବୋଉ, ବୋଉ ମୋ ବୋଉ ସେ ପରା, ବୋଉ ସେ ପରା ବୋଉ।
ଚାଲ ବାପା, ସଞ୍ଜ ହବା ଆଗରୁ ଆମେ ଭୁବନେଶ୍ୱରରେ ପହଞ୍ଚିବା।
ନୂଆ, ମୁଁ ଏ କଣ ଶୁଣୁଛି ତୁ ଭୁବନେଶ୍ୱର ଯିବୁ?
ଡକରା ହେଇଛି, ନ ଯିବି କେମିତି କହୁନ?
ହଁ, ମତେ ସଉଦାନୀଙ୍କ ଦୋକାନକୁ ପଠେଇଦେଲୁ, ମୁଁ ସଉଦାନୀ ଆଇଲା ବେଳକୁ ଭୁବନେଶ୍ୱର ବାହାରୁଛୁ। ଏ ନୂଆ, ହଠାତ୍ କଣ ଭୁବନେଶ୍ୱର ବାହାରି ପଡ଼ିଲୁ?
ମୋ ଜୀବନଟା ପରା ହଠାତରେ କୁମୁଦ। ହଠାତ୍ ମୋ ବାହାଘର ହେଇଗଲା, ହଠାତ୍ ମୋ ହାତରୁ ଶଙ୍ଖା ଭାଙ୍ଗିଗଲା, ହଠାତ୍ ସୂର୍ୟା ପାଠଶାଠ ପଢି ଡାକ୍ତର ଚାକିରି କଲା, ବାହା ହେଇ ଘର ସଂସାର କଲା, ଆଉ ହଠାତ୍ ମତେ ଭୁବନେଶ୍ୱର ଡକେଇ ପଠେଇଲା। ସବୁ ହଠାତ୍, ସବୁ ହଠାତ୍।
ନୂଆ, ସୂର୍ୟା ଡକେଇ ପଠେଇଛି?
ହଁ, ଇଏ ସୂର୍ୟାର ସାଙ୍ଗ, ଆକୁ ପଠେଇଛି। କଣ କହିଛି ଜାଣିଛ? ବୋଉଟା ମୋର ବହୁତ ମୋ ପାଇଁ କଷ୍ଟ ସହିଛି। ମୋ ବୋଉ ଆଉ ବଣକୁ ପତର ଗୋଟେଇବାକୁ ଯିବନି, ମୋ ବୋଉ ଠୁଙ୍ଗା କରି ଆଉ ବିକ୍ରି କରିବନି। ମୁଁ ବାହା ହେଇଛି କାହିଁକି କି? କାହିଁକି ମୁଁ ବାହା ହେଇଛି? ମୋ ବୋଉ ଭୁବନେଶ୍ୱର ଆସିବ, ବୋହୂ ହାତ ରୋଷେଇ ଖାଇବ, ଗୋଡ଼ ଉପରେ ଗୋଡ଼ ପକେଇ ବସିବ। କାହିଁକି ନା ମୋ ପୁଅର ମୋ ପାଇଁ କେତେ ଚିନ୍ତା।
ବାବୁ, ତମେ ସତ କହୁଛ, ସୂର୍ୟା ତମକୁ ପଠେଇଛି ନୂଆକୁ ନେଇଯିବାକୁ?
ହଁ, ମୁଁ ବା କହୁଛି, ମୁଁ କହୁଛି, ମତେ କହିଲା ଇଏ ମତେ ନେଇକି ଯିବ। ଆଉ ଗୋଟେ କଥା ଶୁଣ, ମୋ ପୁଅ ଗୋଟେ ଭଲ କଥା କହିଛି।
କଣ?
କଣ କହିଛି ଜାଣିଛ? ମୋ ବୋଉ ଯଦି ଆସିବାକୁ ମନା କରିବ, ତାକୁ ନିଶା ଇଞ୍ଜେକ୍ସନ ଦେଇ ବେହୋସ କରି ନେଇ ଆସିବ, ଗାଡ଼ିରେ ପକେଇକି ଉଠେଇକି ମୋ ବୋଉକୁ ନେଇ ଆସିବ। କାହିଁକି ନା ବୋଉ ବିନା ତ ସେ ଏକୁଟିଆ ରହିପାରେନି, ଆଉ ମୁଁ ବି ତୋ ବିନା ଏକୁଟିଆ ରହିପାରୁନି ରେ ସୂର୍ୟା। ସଞ୍ଜ ହବା ଆଗରୁ ତୋ ବୋଉ ଯାଇ ତୋ ପାଖରେ ପହଞ୍ଚିବ।
ଏ ନୂଆ, ତୁ ସତ କହୁଛୁ? ସତ କହୁଛୁ ତୁ ସୂର୍ୟା ତତେ ଯିବାକୁ କହିଛି?
ଆଉ କଣ ବୁଢୀ ବୟସରେ ଭୁବନେଶ୍ୱର ମୁଁ ବୁଲିବାକୁ ଯାଉଛି?
ସୂର୍ୟା ତମକୁ ପଠେଇଛି ନୂଆକୁ ନେଇଯିବାକୁ? କଥାଟା ମତେ କାହିଁକି ଅବାଗିଆ ଲାଗୁଛି। ଏ ବାବୁ, ତୁ ସତ କହିଲ, ମୋ ରାଣୁ ଖାଇ କହିଲ, ସୂର୍ୟା ତମକୁ ନୂଆକୁ ନେଇଯିବାକୁ କହିଛି?
ହଁ, ତାର ପୁରା ଇଚ୍ଛା, ମୋ ପୁଅର ଇଚ୍ଛା, ମୁଁ ଯଦି ମରିବି ତାରି ଆଖି ସାମ୍ନାରେ ମରିବି।
ହେଲେ ମୋ ପୁଅର ମଙ୍ଗଳ ହବ। ଏଇ 50 ଟଙ୍କା ରଖ, 50 ଟଙ୍କା ରଖ। 8 ଦିନ ପରେ ସୂର୍ୟା ବାପାର ପିଣ୍ଡ ପଡ଼ିବ। ଆମ ଗୋସେଇକି କହିବ ଠାକୁରାଣୀକି ଗାଧେଇକି ଠାକୁରାଣୀ ପାଖେ ଟିକେ ଦୀପ ଜାଳିଦେବେ। କାହିଁକି କେଜାଣି ଆଜି ସୂର୍ୟା ବାପା କଥା ମୋର ଭାରି ମନେ ପଡୁଛି।
ତୁ ତ ତୋ ପୁଅ ପାଖକୁ ଯାଉଛୁ, ଖୁସି ହବା କଥା, କାନ୍ଦୁଛୁ କଣ?
ବୁଢୀ ହେଲାଣି, ପତର ଗୋଟେଇବା ଛାଡି ମୁଁ କେବେ ଏ ଗାଁ ସେ ଗାଁ ବୁଲି ନଥିଲି। ଆଜି କେତେ ଗାଁ, କେତେ ନଦୀ ପାରି ହେଇ କାହିଁ କେତେ ବାଟ ଯିବି ତ, ମତେ ଭାରି କାନ୍ଦ ମାଡୁଛି ରେ କୁମୁଦ। ମୁଁ ଯାଉଛି ଯାଉଛି, କିନ୍ତୁ ତମ କଥା ମୋର ଭାରି ମନେ ପଡିବ। କାହିଁକି ନା ସକାଳୁ ଉଠି ନୂଆ ବୋଉ, ଏ ନୂଆ ବୋଉ, ଏ ଡାକଟା ମୋ କାନରେ ଆଉ ପଡିବନି କୁମୁଦ।
କାନ୍ଦୁଛୁ? ମତେ ଲାଗୁଛି ତୁ ଆମ ଗାଁକୁ ଫେରିବୁ।
ନାଇଁ କୁମୁଦ, ମୋ ଗାଁକୁ ମୁଁ ଫେରିବି, ଫେରିବି ମୋ ଗାଁକୁ। ମୁଁ ତ ଖାଲି ମୋ ପୁଅ ପାଖକୁ ଯାଉଛି। ଯିବି ରେ ସୂର୍ୟା, ସଞ୍ଜ ବାଦୁର ତ ବହୁତ ପାଖରେ ପହଞ୍ଚିବ।
ପାଦ ତଳେ ଅଛି ଦଶ ଦିଗ ଚାରି ଧାମ, ବୋଉର ପଣତ କାନି ପତିତ ପାବନ। 22 ପାହାଚ ନୀଳଚକ୍ର ପରବ, ଆଇନା ପରିକା ସିଏ ସବୁ ତ ଜାଣିଛି ମୁଁ। ତାପରି କିଏ କହ ହବ ଆଉ? ବୋଉ ମୋ ବୋଉ, ବୋଉ ମୋ ବୋଉ, ସେ ପରା, ବୋଉ ସେ ପରା, ବୋଉ ସେ ପରା, ବୋଉ ସେ ପରା, ବୋଉ ବୋଉ ସେ ପରା, ବୋଉ ସେ ପରା, ବୋଉ ସେ ପରା, ବୋଉ।
ହଁ, ଓକେ, ଅଲ୍ ରେଡି। ରହିଲି ଭାଇ। ବିକାଦା, ମୋ ବୋଉ କାହିଁ? ବୋଉ, ତୁ ମୋତେ କ୍ଷମା କରିଦେବୁ ବୋଉ। ମନିକାକୁ ବଞ୍ଚେଇ ରଖିବା ପାଇଁ ମୋ ପାଖରେ କିଛି ବି ଉପାୟ ନଥିଲା, ବାଧ୍ୟ ହେଇ ମୁଁ ଏ ଭୁଲ କରୁଛି। ତୁ ମୋତେ ଅଭିଶାପ ଦେବୁନି, ପାରିବୁ ତ ତୋ ପୁଅଟାକୁ ତୁ କ୍ଷମା କରିଦେବୁ।
କାହାକୁ କଣ କହୁଛ? ସେ ତ ତମ ନିଶା ଇଞ୍ଜେକ୍ସନ ନେଇ ଚୁପଚାପ ଶୋଇପଡ଼ିଛି।
ହଁ ଶୁଣ, ଏ ରିପୋର୍ଟ ଦିଅ, ଏଇଟା ଡକ୍ଟର ମଜୁମଦାରକୁ ଦେଇଦେବ। ଏ ରିପୋର୍ଟ ସବୁ ଲେଖା ଅଛି। ଏ ରିପୋର୍ଟ ଦେଖିଲା ପରେ ସେ ଆଉ କିଛି ସନ୍ଦେହ କରିବନି, ସାଙ୍ଗେ ସାଙ୍ଗେ ପ୍ରୋସେସିଂ ଆରମ୍ଭ କରିଦେବ। ନିଅ।
ଯଦି ଡକ୍ଟର ପଚାରନ୍ତି ତମ ବୋଉ ବେହୋସ କେମିତି ହେଲା?
କେହି କିଛି ପଚାରିବେନି, ସବୁ ଏ ରିପୋର୍ଟରେ ଲେଖା ଅଛି। ତା ଛଡ଼ା ସମସ୍ତେ ଜାଣିଛନ୍ତି ସିଏ ହେଉଛି ତମ ବୋଉ। ଡକ୍ଟରମାନେ କାହା କଥା ଉପରେ ବିଶ୍ୱାସ କରନ୍ତି, ଓନ୍ଲି ରିପୋର୍ଟ ଉପରେ ବିଶ୍ୱାସ କରନ୍ତି। ହଁ, ଗୋଟେ କାମ କରିବ, ସେ ରିପୋର୍ଟରେ ମୋ ବୋଉର ଗୋଟେ ଟିପ ଚିହ୍ନ ନେଇଯିବ।
Suraj, everything is ready. Donor ଆସିଲେଣି ତ?
ହଁ।
Okay, very good. ଆଚ୍ଛା, ଇଏ ତ ମଦର?
ହଁ।
ଠିକ ଅଛି।
କ'ଣ ହେଲା ମଜୁମଦାର, କ'ଣ ହେଲା?
ଏଇ ସୁରଜ, ପଲ୍ସ ରେଟ୍ ହାଇ ଅଛି। Don't worry, ମୁଁ ସବୁ ଆଡ଼ଜଷ୍ଟ କରିନେବି। ଆଚ୍ଛା, ତମ ମଦର ଅର୍ଗାନ ଡୋନେଟ୍ କରିବା ପାଇଁ ନିଜେ କହିଛନ୍ତି ତ?
ହଁ, ସେ ରିପୋର୍ଟ ସବୁ ଲେଖା ଅଛି, ମୁଁ ସବୁ ଚେକ୍ କରିଦେଇଛି, no problem.
Good, very good. ଆଚ୍ଛା, ମନିକା ଆସିଲାଣି?
ହଁ, ମନିକାର କିଛି ଟେଷ୍ଟ ବାକି ଥିଲା, ମୁଁ ସେସବୁ କରିଦେଇଛି।
ହୁଁ, ଠିକ ଅଛି, ତାକୁ ଉଠିକି ନେଇ ଆସ। ହଁ, ତମେ ମୋ ସାଙ୍ଗରେ ଭିତରକୁ ଆସ। ପୁଅ ହିସାବରେ ତମକୁ କିଛି ଫର୍ମାଲିଟିସ୍ ପୁରା କରିବାକୁ ଅଛି। Yes, come with me.
ଏବେ ବି ମୁଁ ବିଶ୍ୱାସ କରିପାରୁନି ତମ ବୋଉ ଆସିଛନ୍ତି। ସତରେ ପୁଣି ମୁଁ ବଞ୍ଚିଯିବି?
ହଁ ମନିକା, ତମେ ନିଶ୍ଚୟ ବଞ୍ଚିବ, ନିଶ୍ଚୟ ଭଲ ହବ। ବୋଉ ଆସି ପହଞ୍ଚାଇଛି ଡକ୍ଟର ଓଟି ଭିତରେ। ଆଉ କିଛି ସମୟ ପରେ ଓଟି ଭିତରେ ତମେ ଆଉ ମୋ ବୋଉ।
ସତରେ ସୁରଜ, ତମେ ମୋ କଥାରେ ତମ ବୋଉଙ୍କୁ ଏଠିକି ମାରିବା ପାଇଁ ନେଇ ଆସିଲ। ସତରେ ସୁରଜ, ଯିଏ ନିଜ ଜନ୍ମ କଲା ମା କଥା ଭାବୁନି, ସବୁବେଳେ ନିଜ ସ୍ତ୍ରୀ କଥା ଭାବୁଛି, କେମିତି ମୋ ସ୍ତ୍ରୀ ବଞ୍ଚି ରହିବ ସେ କଥା ଭାବୁଛି। ସତରେ ସୁରଜ, ସତରେ ତମେ ବହୁତ ଭଲ।
ଏଇ ମନିକା, ଆରେ ମୋ ବୋଉର ବ୍ରେନ୍ ଯେତେବେଳେ ତମ ବ୍ରେନ୍ ଲାଗିବ, ତମରି ଭିତରେ ତ ମୁଁ ମୋ ବୋଉକୁ ଦେଖିବି। ମନିକା, ତମକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି, ମରିଯିବି ମୁଁ।
ସୁରଜ, ତମେ ମତେ ଭୁଲ ବୁଝିବନି। ମୋରି କଥାରେ ତମେ ପଡ଼ି ସବୁ କାମ କଲ। ପ୍ଲିଜ ସୁରଜ, ତମେ ମତେ ଭୁଲ ବୁଝିବନି।
ଆରେ ଭୁଲ କାହିଁକି ବୁଝିବି? ମୁଁ ତ ତମରି ଭିତରେ ମୋ ବୋଉକୁ ଦେଖିବି, ମୋ ବୋଉ ତମରି ଭିତରେ ବଞ୍ଚି ରହିବ। ମୁଁ ସତ କହୁଛି, ତମ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି।
ସୁରଜ, ସମସ୍ତେ କୁହନ୍ତି ସ୍ୱାମୀ ହେଉଛନ୍ତି ଦେବତା। ସତରେ ତମେ ଦେବତା ହିଁ ମୋ ଜୀବନକୁ ଆସିଛ। ସତରେ ସୁରଜ, ମତେ ତମେ ଭୁଲ ବୁଝିବନି।
ଆରେ ଭୁଲ କାହିଁକି ବୁଝିବି? ତମେ ପରା ମୋ ଜନ୍ମ ଜନ୍ମର ସାଥୀ, ତମେ ମୋ ଜୀବନ ସାଥୀ, ତମେ ମୋ ସ୍ୱର୍ଗ, ତମେ ମୋ ନର୍କ, ତମେ ହଉଛ ମୋ ଜୀବନ। ତମ ବିନା ମୁଁ ବଞ୍ଚି ପାରିବିନି ମନିକା, ବଞ୍ଚି ପାରିବିନି।
ମୋ ସୂର୍ୟା ମୋ ଜୀବନ, ମୋ ପୁଅ ମୋ ଜୀବନ। ମୋ ପୁଅକୁ ଛାଡ଼ି କଣ ମୁଁ ବଞ୍ଚି ପାରିବି? ମୋ ପୁଅକୁ ଛାଡ଼ି ମୁଁ ମରିଯିବି।
କଣ ହେଲା?
ସୁରଜ, ମତେ ଯେମିତି ଲାଗୁଛି ତମ ବୋଉ ଆମ କଥା ସବୁ ଶୁଣୁଛନ୍ତି।
ନାଇଁ, ମୋ ବୋଉ କିଛି ଶୁଣିପାରିବନି କି କିଛି ଦେଖିପାରିବନି। ମୁଁ ପୁରା ପାୱାରଫୁଲ ଇଞ୍ଜେକ୍ସନ ଦେଇଛି, ଦେଖିବ କେତେ ଦିନ ମୁଁ ବୋଉକୁ ଚୁମୁନି, ଅଥଚ ତାର ପ୍ରତିକ୍ରିୟା ନାହିଁ।
ତମେ ମୋର ଗୋଟେ କଥା ରଖିବ।
କୁହ।
ତମ ବୋଉ ମରିଗଲା ପରେ ନା ତାଙ୍କର ଗୋଟେ ବଡ ଷ୍ଟାଚୁଟେ ତମ ଘର ଆଗରେ କରିଦବ।
ଠିକ ଅଛି, ଆମ ଘର ଆଗରେ ମୋ ବୋଉର ଗୋଟେ ପ୍ରତିମୂର୍ତ୍ତି ତିଆରି କରିଦେବି, ଆଉ ଗୋଟେ ଲୋକ ରଖିଦେବି, ସବୁଦିନ ସକାଳେ ସନ୍ଧ୍ୟାରେ ସେ ଦୀପ ଜାଳିବ ଆଉ ପାଣି ଦବ। ସମସ୍ତେ କହିବେ, ଆମ ଗାଁ ଲୋକ ଦେଖି ସମସ୍ତେ କହିବେ, ଆରେ ଦେଖରେ, ଡାକ୍ତରୀ ପଟା ତା ବୋଉ ପାଇଁ କେତେ କଣ ନ କରିଛି ଦେଖ।
ବାह ଡକ୍ଟର ବାବୁ ବାह! ତମ ଭଳିଆ ପୁଅ ତ ସାରା ଜଗତରେ ନଥିବେ। ନିଜ ମାକୁ ନିଜେ ମାରି ଘର ସାମ୍ନାରେ ଗୋଟେ ତାର ମୂର୍ତ୍ତି ତିଆରି କରିବ, ପୁଣି ସକାଳୁ ସଞ୍ଜବେଳେ ପାଣି ଆଉ ଧୂପ ଦବ। ଉପରେ ଥାଇ ତମ ବାପା ଭାବୁଥିବେ ଗୋଟେ ବଢିଆ ପୁଅକୁ ମା ପାଖରେ ଛାଡିକି ଯାଇଛି।
ଏ ବନ୍ଦ କର ସେ ବାଜେ କଥା। ଦେଖ, ଟଙ୍କା ନେଇଛ, କାମ କରୁଛ, ତମର କୌଣସି କଥାରେ ମୁଣ୍ଡ ଖେଳିବା ଦରକାର ନାହିଁ। ହଁ ଶୁଣ, ଯଦି ଏ କଥା କାହାରି ଆଗରେ କହିଛ ତାହେଲେ ମୁଁ ପୋଲିସକୁ କହିବି ତମେ ମୋ ବୋଉକୁ ଆମ ଗାଁରୁ ଯାଇ ଉଠେଇ ଆଣିଛ, ଆଉ ତମେ ଆମ ଗାଁରୁ ମୋ ବୋଉକୁ ଉଠେଇ ଆଣିବାର ଦୃଶ୍ୟ ଆମ ଗାଁ ଲୋକ ସମସ୍ତେ ଦେଖିଛନ୍ତି।
ଆଉ ତମ କଥା ପୋଲିସ ଜମା ବିଶ୍ୱାସ କରିବନି, କାରଣ ତମେ ଗୋଟେ ଖୁନି ଆସାମୀ। ଆଉ ଗୋଟେ ଡକ୍ଟର କଥାକୁ ସେ ଆରାମସେ ବିଶ୍ୱାସ କରିବ। ସୋ ବି କେୟାରଫୁଲ। ଏସବୁ କଥା ଯେମିତି କାହା ଆଗରେ କିଛି ବି ନ କୁହ।
ମୋର କାହାକୁ କହିବା କଣ ଦରକାର? ମୁଁ କାହାକୁ କିଛି କହିବିନି। କିନ୍ତୁ ଡକ୍ଟର ବାବୁ, ମନିକା ମ୍ୟାଡାମ, ଯେ ଶୁଣିବା କଥା ସିଏ ସବୁ ଶୁଣୁଛି। ଗୋଟେ କଥା ମନେ ରଖିଥିବ, କାନ୍ଥର ବି କାନ ଅଛି, ଆକାଶର ବି ଆଖି ଅଛି, ଆଉ ଏ ଚଟାଣର ବି ପ୍ରାଣ ଅଛି।
ଏ ବନ୍ଦ କର ସେ ବାଜେ କଥା। ଦେଖ, ଅଧା ଟଙ୍କା ନେଇଯାଇଛ, ଆଉ ବାକି ତକ ଟଙ୍କା ତମ ଆକାଉଣ୍ଟରେ ପହଞ୍ଚିବ। ତମେ ଏଥର ଆସିପାର। ମନିକା, ଡେରି ହେଉଛି, ଚାଲ ଠିକ।
ଆସ।
କଣ ହେଲା ମନିକା?
ସୁରଜ, ତମ ବୋଉଙ୍କର
ହଁ, ବୁଢୀ ସ୍ୱର୍ଗକୁ ଯିବ ତ ବୁଢା ଫଟୋ ସାଙ୍ଗରେ ଆଣିଛି। ଆଉ
ଏସବୁ ଜିନିଷ ତାଙ୍କ ହାତକୁ ଆସିଲା କେମିତି? ସେ ତ ଚେତାରେ ନଥିଲେ।
ମୁଁ ଯେତେବେଳେ ତାକୁ ଇଞ୍ଜେକ୍ସନ ଦେଲି, ସେ ବ୍ୟାଗଟା ଧରିଥିଲା। ମୁଁ ଯେତେ ମନା କଲି, ଯେତେ ଛଡ଼େଇଲି, ସେ ଛାଡ଼ିଲାନି। ବାଧ୍ୟ ହୋଇ ବ୍ୟାଗ ସବୁ ଉଠେଇ ଆଣିଲି।
ଓ ମାଇ ଗଡ୍, ଏ ତ ମୋ ପିଲାଦିନର ସ୍ମୃତି।
ହଁ, ପିଲାଦିନର ସ୍ମୃତି ବୁଢୀ ସାଇତିକି ରଖିଛି। ଆଉ
ଓ ମାଇ ଗଡ୍, ମୁଁ ସ୍କୁଲରେ ଫାଷ୍ଟ ହେଇଥିଲି ବୋଲି ମତେ ସାର୍ ଏକ ପ୍ରାଇଜ୍ ଦେଇଥିଲେ।
ନାଇଁ, ଏଠି ବି ପୁଅ ହିସାବରେ ଫାର୍ଷ୍ଟ ପ୍ରାଇଜ ପାଇବ।
କିନ୍ତୁ ଏସବୁ ଓଟିକି ଯିବା ମନା। ଆସ ମନିକା, ଭିତରକୁ ଯିବା, ଡେରି ହେଉଛି। ୱାର୍ଡ ବୟ, ୱାର୍ଡ ବୟ, ପେସେଣ୍ଟକୁ ଓଟିକି ନେଇ ଆସ।
ସୁପ୍ରିୟା ବାପା, ତମ ପୁଅକୁ ମୋ କୋଳରେ ଧରେଇ ଦେଇ ଅତି ସହଜରେ ତମେ ଆରପାରିକୁ ଚାଲିଗଲ। ହେଲେ ମୋ ରକତକୁ ପାଣି କରି ତମ ପୁଅକୁ ପାଳି ପୋଷି ବଡ କଲି, ଡାକ୍ତର କରେଇଲି। ଆଉ କହିବନି ମୁଁ ଗୋଟେ ବୋଉର କର୍ତ୍ତବ୍ୟ କରିନି। ତମ ପୁଅ ବାହା ହେଲା, ଘର ସଂସାର କଲା, ବୋଉର କର୍ତ୍ତବ୍ୟ ସରିଗଲା। ବାକି ରହିଲା ମୁଁ ତମ ପାଖକୁ ଖାଲି ଯିବି। ବେଶୀ ଡେରି ନୁହଁ ସୂର୍ୟା ବାପା, ଏଇଥିରେ ତମ ପାଖକୁ ମୁଁ ଗଲି।
ତୁ ଚାଲ ବୋଉ, ବୋଉ ତୁ ଯା, ବୋଉ ତୁ ମୋ ସାଙ୍ଗରେ ଚାଲ ବୋଉ।
ମୋ ବୋଉ, ମୋ ବୋଉ ସେ ପରା,
ଚାଲ ମୋ ସାଙ୍ଗରେ।
ବୋଉ ସେ ପରା, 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 ବୋଉ।
ମିଥୁନ, ସେତେବେଳୁ ତମେ ଡେଡ୍ ବଡିକୁ ଏଇଠି ରଖିଛ? ଆରେ, ଡେଡ୍ ବଡିକୁ ଉଠାଉନ କାହିଁକି? ଏ ନିଜ ଲୋକ କିଏ ଅଛନ୍ତି ନା ନାହିଁ? ଏ ନିଜ ଲୋକ ସବୁ ଗଲେ କୁଆଡ଼େ?
କଣ ଅଛି ମଜୁମଦାର, ଏତେ ଜୋରେ ପାଟି କରୁଛୁ କାହିଁକି?
ଦେଖନ୍ତୁ ସୁରଜ, ଆଜିକାଲି ଲୋକମାନଙ୍କର କମନ ସେନ୍ସ କିଛି ନାହିଁ। ପେସେଣ୍ଟକୁ ନେଇ ଆସୁଛନ୍ତି, ମରିଗଲା ପରେ ହସ୍ପିଟାଲ ବାରଣ୍ଡାରେ ଫୋପାଡ଼ି ଦେଇ ଚାଲି ଯାଉଛନ୍ତି। ନନସେନ୍ସ।
ଆରେ ହଁ ତ, ମୁଁ ଦେଖୁଛି ଲୋକ ଗୁଡ଼ାକର ରେସ୍ପନ୍ସିବିଲିଟି କିଛି ନାହିଁ। ମତେ ଲାଗୁଛି ଏ ଡେଡ୍ ବଡିର କେହି ନିଜ ଲୋକ ବୋଧେ ନାହାନ୍ତି। ହଁ, ଗୋଟେ କାମ କର, ଏ ଡେଡ୍ ବଡିକୁ ମ୍ୟୁନିସିପାଲିଟି ହ୍ୟାଣ୍ଡ ଓଭର କରିଦିଅ।
ଠିକ ଅଛି ଶମ୍ଭୁ, ଗୋଟେ କାମ କର, ଡେଡ୍ ବଡିକୁ ମର୍ଗ ରୁମକୁ ନେଇଯାଅ, ଯାହା ଦରକାର ସେଠୁ ଆସି ନେଇଯିବେ। ସୁରଜ, କମ୍।
ହଁ ମଜୁମଦାର, ମନିକାକୁ ଓଟି ଭିତରେ ବାହାର କରିବା ବ୍ୟବସ୍ଥା କର।
ମୋ ବୋଉ ବୋଉ ମୋ ବୋଉ ସେ ପରା, ବୋଉ ସେ ପରା, ବୋଉ ସେ ପରା, ବୋଉ ସେ ପରା।
କେହି ଛୁଇଁ ପାରିବେ ତାକୁ, କେହି ଛୁଇଁ ପାରିବନି। ଇଏ ଶବ ନୁହେଁ ବେ, ଇଏ ଠାକୁରାଣୀ। ମୋ ବୋଉ ବେ ଇଏ। ମୋ ବୋଉ ଦେହରେ ତମେ କିଏ ହାତ ମାରିବ ବେ? ଯା ବେ ଏଠୁ, ଯା ଶଳା। ବୋଉ, ଏ ବୋଉ, ବୋଉ, ଏଇ କେହି ତତେ ଛୁଇଁ ପାରିବେନି। ତୁ ବା ମୋ ବୋଉ, ମୁଁ ଅନାଥ ନୁହଁ ବୋଉ, ତୁ ବା ମୋ ବୋଉ। ମୁଁ କାହାକୁ ଛୁଇଁବାକୁ ତତେ ଦେବିନି। କେହି ତୋ ପାଇଁ ଶୁଦ୍ଧି ହବା ଦରକାର ନାହିଁ, କେହି ତୋ ମୁହଁରେ ନିଆଁ ଦବା ଦରକାର ନାହିଁ। ତୋ ପୁଅ ବିକା ଦବ ତୋ ମୁହଁରେ ନିଆଁ। ମୁଁ ତୋ ପାଇଁ ଶୁଦ୍ଧି ହେବି, ମୁଁ ତୋ ପାଇଁ 10 ତୁଟରେ ନଣ୍ଡା ହେବି। ଏଇ କେହି ମୋ ବୋଉକୁ ଛୁଇଁବନି, ମୋ ବୋଉ ପାଇଁ ମୁଁ ଶୁଦ୍ଧି ହେବି। ମୁଁ।
ଜାଣି ନାହିଁ ଦେଖି ନାହିଁ କିଏ ମୋର ବାପା ବୋଉ, ଛାତି ମୋର ଫାଟି ଯାଏ ତୋ ମୁହଁ ଚାହୁଁ ଚାହୁଁ। ଜାଣି ନାହିଁ ଦେଖି ନାହିଁ କିଏ ମୋର ବାପା ବୋଉ, ଛାତି ମୋର ଫାଟି ଯାଏ ତୋ ମୁହଁ ଚାହୁଁ ଚାହୁଁ। ଆଉଁସି ଦେଲୁ ଟିକେ କୋଳକୁ ନେଲୁ ମତେ, ଜାଣିନି ସ୍ନେହ ମମତା ଦେଇଛୁ ମତେ ତୁ କେତେ। ଭୁଲିବିନି ତତେ ମୁଁ ଜୀବିଥାଉ ଥାଉ। ବୋଉ ମୋ ବୋଉ, ବୋଉ ମୋ ବୋଉ ସେ ପରା, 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 ବୋଉ।
ଏ ଗୋବିନ୍ଦ କଳା, ମୋ ମୁଣ୍ଡ କିଛି କାମ କରୁନି, ପାଗଳ ହେଇଯିବି ମୁଁ। ଆରେ ମନିକା ଖାଲି ପାଦରେ ବାହାରକୁ ବାହାରିନା, ଏସି ରୁମରୁ ବାହାରକୁ ଆସିନା, ହେଲେ ଆଜି ଖାଲି ପାଦରେ ଚାଲି ଚାଲି ଯାଇଛି ଜଙ୍ଗଲରେ। ଏସବୁ କଣ ହେଇଯାଉଛି? ହେ ଭଗବାନ, କାହିଁକି ମୋ ଜୀବନ ଏମିତି ଘଟି ଯାଉଛି ମୁଁ କିଛି ବି ବୁଝିପାରୁନି।
ସୂର୍ୟା ଆସିଛି, ମୋ ପୁଅ ଆସିଛି, ସୂର୍ୟା ଆସିଛି ଲୋ। ସୂର୍ୟା, ମୋ ପୁଅ, ଅଇଲୁ ଅଇଲୁ ବାବୁ। ମୋ ପୁଅକୁ ମୁଁ କେତେ ଦିନ ହେଲା ଦେଖିନି, ମୋ ଭାଇକୁ, ମୋ ଧନ କେତେ।
ମନିକା,
ହେ କୁମୁଦ, ଦେଖିଲ ଦେଖିଲ, ମୋ ପୁଅଟା କେମିତି ନ ଖାଇ ନ ପିଇ ନୁଖି ଯାଇଛି।
ମନିକା, ତମ ମୁଣ୍ଡ କଣ କିଛି କାମ କରୁନି? ଆରେ ମୁଁ ତମ ସୁରଜ, ତମେ କଣ ମତେ ଚିହ୍ନି ପାରୁନା?
ମଲା ଯା, ତୋ ବାପା ତୋ ନାଁ ଦେଇଥିଲେ ସୁରଜ, ସେଇଥିପାଇଁ ଗାଁଟା ସାରା ତତେ ସୁରଜ ସୁରଜ ଡାକୁଥିଲେ। ହେଲେ ତୁ ପରା ମୋର ସେ ସୂର୍ୟା।
ହେ ଭଗବାନ, ମୁଁ ପାଗଳ ହେଇଯିବି। ମନିକା, ତମ ମୁଣ୍ଡ କିଛି କାମ କରୁନି ନା ନାହିଁ? ଏ ମନିକା,
ଯା, ମନିକା କିଏ ବା? ମରଣ ହଉନି ସେ ଯୋଗନି, ସେତେବେଳେ ମନିକା ମନିକା ହଉଛି। ହେଇ କୁମୁଦ, ତମେ ଏତେ ହାଣ କରି କଣ ଅନେଇଛ?
ହଁ
ଗଲ ଗଲ, ସାଉଦ ଖଣ୍ଡ ଆଳୁ ପିଆଜ ଟିକେ ନେଇ ଆସିବ।
ନ ପିଇ କେମିତି ନ ପିଇ ପେଟ କୁଆଡେ ଗଳି ଯାଇଛି ମୋ ଛୁଆର। କିଛି ନାହିଁ ମୋ ଛୁଆ। ଆରେ ହାଡ଼ା କରି କଣ ଅନେଇଛ, ଯାଅ ନା।
ଖାଲି ଆଳୁ ପିଆଜ ଆଣିବି ନା ଆଉ କଣ ଆଣିବି?
ହଁ ବା, ସେତିକି ଆଣିବ। ଆଳୁ ତରକାରୀ କରିଦେବି ଯେ ମୋ ପୁଅ ହାତ ଚାଟିକି ଭାତ ଖାଉଥିବ।
ମନିକା, ତମ ମୁଣ୍ଡ କଣ କିଛି କାମ କରୁନି? ଆରେ all right, what is nonsense? I time for talking.
ଏ କୁମୁଦ, ଦେଖ ବା, ଏ ଡାକ୍ତର ହେଇଛି ବୋଲି ତା ବୋଉ କେମିତି ଇଂରାଜୀ କହୁଛି।
ଏ ଭଗବାନ, ଆରେ ମୁଁ ପାଗଳ ହେଇଯିବି। ଏ କୁମୁଦ ଇଏ ତ ମୋ ବୋଉ ଭଳିଆ ପୁରା କଥାବାର୍ତ୍ତା କରୁଛି।
ଆରେ ମୁଁ ତ କିଛି ଭାବି ପାରୁନି, ପୁରା ନୂଆ ପରିକା କଥା କହୁଛି।
ହେ କୁମୁଦ, ତମର ମନେ ଅଛି ନା, ଏ ଟୋକା ଯେତେବେଳେ ସ୍କୁଲ ଯାଉଥିଲା, ଗୋଟେ ଟୋକା ଟେକା ମାରି ତା ମୁଣ୍ଡ ଟିକେ ଫଟେଇ ଦେଲା।
ହଁ, କଣ? ହଁ,
ମଲା, ତମେ ତାକୁ ଗାଁଟା ସାରା ଗୋଡେଇ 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 ତା ପଛରେ ଗଲ। ସେ ଟୋକା ଯାଇ ତା ମାମୁଁ ଘରଠି ଲୁଚିଲା। ତା ବାପା ଆଇଲା, ମତେ ଜରିମାନା ଦେଲା 60 ଟଙ୍କା, ଭୁଲ ମାଗିଲା, ତାପରେ ଯାଇ ତମର ଆଗ ଶାନ୍ତି ହେଲା।
ଆରେ 20 ବର୍ଷ ତଳର କଥା ଇଏ କେମିତି ଜାଣିଲା?
ଏଇ କୁମୁଦ, ଆଉ ତ ଗୋଟେ କଥା ମା ମନେ ଅଛି ନା, ଏ ଟୋକା ଯେତେବେଳେ ମେଟ୍ରିକ ପାସ୍ ହେଲା, ସାଇକଲ ପାଇଁ ଦୁଆର ମୁହଁରେ ଓଳି କରିକି ବସିଲା।
କଣ? ହଁ
କହିଲା, ମତେ ସାଇକଲ ନଦେଲେ ବୋଉ ମୁଁ ସ୍କୁଲକୁ ଯିବିନି। ଏଇଠି ତମେ ଗୋଟେ କୋଉଠୁ ସାଇକଲଟା ଆଣିକି ଆଇଲ, ପୁରୁଣା ଭଙ୍ଗା ସାଇକଲଟେ। ହଉ ହେଲା, ତାକୁ ଶିଖେଇବା ବୋଲି ଦାଣ୍ଡ ମଝିକି ଚାଲିଗଲେ। ମଲା, ନିଜେ ତ ଛୋଟା, ଦି ଜଣ ଯାକ ମୋଟା।
ଏ ମନିକା, ଏଇ, ଆରେ ତମେ କେମିତି ଜାଣିଲ? ଏ ତମେ ତ ଏବେ ଆମ ଗାଁକୁ ଆଇଛ, ତମେ ଭୁବନେଶ୍ୱରରେ ବଡ଼ ହେଇଛ, ନିଶ୍ଚୟ ତମକୁ ଏ କଥା ଆମ ଗାଁ ଲୋକ କିଏ କହିଛି। କୁହ, ଏ କଥା କେମିତି ଜାଣିଲ? କୁହ ମତେ।
ଏ କୁମୁଦ, ତା ବୋଉ ପଚାରୁଛି କେମିତି ଜାଣିଲ? ମଲା, ମୁଁ ପୁରା ଗାଁ ଦାଣ୍ଡରେ ବସି ସବୁ ଶୁଣୁଥାଏ। ଏଇ ରହ ରହ ବଉଳା, ଖାଲି ତ ଖାଇବ ବୋଲି ହଁ ହଁ ହେଲା। ଦେଖୁଛୁ ମୋ ପୁଅ ଆସିଛି, ଆଗ ତା କଥା ବୁଝି ସାରି ତାପରେ ଯାଇ ଖାଲି ବୁଝିବି ତୋ କଥା। ଖାଲି ଖାଇବ ବୋଲି ମଲା। ଏଇ କୁମୁଦ, ହାଁଡା ପରି କଣ ଠିଆ ହେଇଛ?
ହଁ
ଗଲ, ତା ଆଗରେ କୁଟାକରେ ପକେଇ ଦେଇ ଆସ।
ଏ କୁମୁଦ କକା, ମୋ ମୁଣ୍ଡ କିଛି କାମ କରୁନି, ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି।
ସତକୁ ସତ ତା ମୁଣ୍ଡ ଖରାପ ହେଇଯାଇଛି। କୁମୁଦ, ଆକୁ ଟିକେ ଡାକ୍ତର ପାଖକୁ ନେଇକି ଗଲ। ଏ ନିଜେ ଡାକ୍ତର, ତା ମୁଣ୍ଡ ବି ଖରାପ ହେଇଗଲା, କଣ କରିବ? ସୋଲି ହେଲୋ, ତୁ କୁଆଡେ ଇଆଡକୁ ଆଇଛୁ? ହଁ, କାଇଁ କେବେ ତ କାଇଁ ଆମ ଘରକୁ ଆସୁନା। ଓହୋ, ବୁଝିଲି ବୁଝିଲି, ମୋ ପୁଅ ଡାକ୍ତର ହେଇ ଘରକୁ ଆସିଛି ତ ସେଇଥିପାଇଁ ତାକୁ ଦେଖିବାକୁ ଚାଲିଯାଉଛୁ। ହଁ ବା, ଏମିତି କେତେ ଯିବା ଆସିବା ଆମ ଘରକୁ କରିବେ। ଏଇ ସୂର୍ୟା, ଗଲୁ ଜିଲାପି କିଲେ ନେଇ ଆସୁ ଯା। ଅନେଇଛୁ କଣ?
ତମେ ମତେ ଚିହ୍ନିଛ?
ମଲା ଯା, ତୁ ବା ମୋରି ଆଗରେ ଜନ୍ମ ହେଲେ ତତେ ଚିହ୍ନିବି କଣ?
ମୁଁ ଜନ୍ମ ହେଇଛି।
ଆଉ ତୁ ଜନ୍ମ ହେଇନୁ, ମୋ ଆଗରେ ଠିଆ ହେଇଛୁ କେମିତି?
ମୁଁ ତ ତମକୁ ଏପର୍ଯ୍ୟନ୍ତ ଖାଇଛି।
ତୁ କିଛି କହିପାରୁନା। ହେଇଠି ଠିଆ ହ, ସେଇଠି ଏଇଠି ଅନା।
ମୁଁ ଜନ୍ମ ହେଇଛି ତମ ଆଗରେ।
ତୋ ଏକୁସିଆ ବେଳକୁ ଆମ ଗାଁଟା ସାରା ଲୋକଙ୍କୁ ଭୋଜି ଭାତ କରି ଖାଇବାକୁ ଦେଇଛି। କହିଲା ମୁଁ ଜନ୍ମ ହେଇଛି।
କୁମୁଦ କକା, ଇଏ କିଏ? ଆମ ଘର କଥା ଇଏ ଜାଣିଲେ କେମିତି?
ତମେ ମତେ ଚିହ୍ନି ପାରୁନ ତ?
କହିଲେ ଅଳ ପଇସା ଖନା, ତୁ ଆମର ସେ ସବିତାର ପୁଅଟି। ଏ କୁମୁଦ, ତମର ମନେ ଅଛି ନା, ଏ ଟୋକାଟା ତା ମା ପେଟରେ ଥିଲା, ତା ମା କେତେ କଷ୍ଟ ପାଉଥିଲା, କେତେ ଯନ୍ତ୍ରଣା ପାଉଥିଲା, ଡାକ୍ତରଖାନା ଯାଇପାରୁନଥିଲା। ହେଇଠି ତମର ମୋର ଦି ଜଣ ଯାକ ତାକୁ ଡାକ୍ତର ପାଖକୁ ନେଇଗଲେ। ସିଏ ଯୋଉ ଝଡ଼ ବର୍ଷାର ରାତି, ମନେ ଅଛି ଟି? ଏ ଟୋକା ବା ଡେରିରେ ଜନ୍ମ ହେଲା ବୋଲି ଏ ବାଡ଼ିଖିଆ ଖନା ହେଲା, ମତେ କହୁଛି ମତେ ଚିହ୍ନିଛ।
ଏ ଛୁଲିଆଇ, ଏ ଛୁଲିଆଇ, ଇନା ଆକୁ ଚଞ୍ଚଳା ମାଲ ଭୂତ ଲାଗିଛି। ଇଏ ତ ଚଞ୍ଚଳା ମା ଭଳିଆ କଥାବାର୍ତ୍ତା କରୁଛି। ଇଲୋ ବାବା, ଇଲୋ ଭୂତ।
ସତ କଥା ସୂର୍ୟା ଭାଇ, ଇଏ ତତେ କେମିତି ଚିହ୍ନିଲା? ଏତେ ବର୍ଷର ଘଟଣା ଇଏ ଜାଣିଲା କେମିତି? ଚଞ୍ଚଳା ମା ଭଳିଆ ଲୁଗା ପିନ୍ଧିଛି, ଚଞ୍ଚଳା ମା ଭଳିଆ କଥା କହୁଛି। ମତେ ଲାଗୁଛି ଚଞ୍ଚଳା ମା ୟା ମୁଣ୍ଡ ଭିତରେ ପଶି ଯାଇଛି।
ସୁଲି, ରହ ବା, ମୋ ପୁଅ ଜିଲାପି ଆଣିଲେ ଖାଇବୁ। ସୁଲି।
ଏ ମନିକା, ଆରେ ପଛ କଥା ଟିକେ ମନେ ପକା। ଆମ ଦି ଜଣଙ୍କର ବାହାଘର ହେଲା, ତାପରେ ଗାଁକୁ ଯାଉଥିଲେ ବୋଉକୁ ଦେଖା କରିବା ପାଇଁ, ବାଟରେ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ପରେ ବ୍ରେନ୍ ଅପରେସନ। ମନେ ପକା, ପଛ କଥା ଟିକେ ମନେ ପକା ମନିକା, ଆରେ ମନେ ପକା।
ପଛ କଥାକୁ ମନେ ପକେଇ ଆଉ ଲାଭ କଣ ରେ ସୂର୍ୟା? ତୁ ଜନ୍ମ ହେଇନଥିଲୁ, ତୋ ବାପା ଚାଲିଗଲେ। ଜଙ୍ଗଲ ଜଙ୍ଗଲ ବୁଲି ପଥର ଗୋଟେଇ ଦୋନା ତିଆରି କରି ମୁଁ ତତେ ଏଡ଼େଠୁ ଏଡ଼େ ବଡ଼ଟେ କରିଛି। ଏ ଛାତି କେତେ କଷ୍ଟ ସହିଛେ ସେଇ କଥା ସେଇ ଲୋକମାନେ ଜାଣନ୍ତି ରେ। ମୋ ପୁଅ ବଡ଼ ହେଇଛି, ସବୁବେଳେ ମୋ ଆଗରେ ଏମିତି ହସୁଥା, ଆଉ ତ ହସ ଦେଖୁ ଦେଖୁ ଏ ବୋଉର ଜୀବନ ଚାଲି ଯାଉରେ ସୁରେ।
ସୂରୁଜ ପରି ଉଜ୍ଜଳ, ଜହ୍ନଟି ପରି ଶୀତଳ, କୋକିଟେ ପରି ସରଳ, ଆକାଶ ପରି ଅଟଳ, ତାପରି କିଏ କାହା ହବ ଆଉ? ବୋଉ ମୋ ବୋଉ, ବୋଉ ମୋ ବୋଉ, ସେ ପରା, ବୋଉ ସେ ପରା, ବୋଉ ସେ ପରା, ବୋଉ ସେ ପରା, ବୋଉ।
ଆରେ ଏମିତି ମୂର୍ତ୍ତିଟା ପରି ଠିଆ ହେଇଛୁ କଣ? ତତେ ମୁଁ କଣ ପଚାରୁଛି ପରା? ସତ କହ, ସେଦିନ ତୁ ଯାହାକୁ ହସ୍ପିଟାଲ ନେଇକି ଯାଇଥିଲୁ ତାଙ୍କର ପ୍ରକୃତ ପରିଚୟ କଣ? ସେ କାହାର ବୋଉ? ସେ ବିକାର ବୋଉ ନା ତୋ ବୋଉ? କହ ସୁରଜ, କହ।
ବିକାର ବୋଉ, ସେ ନିଜେ ଗଲା, ସେ ବିକାର ବୋଉ।
ସେ ବିକାର ବୋଉ?
ହଁ, ସେ ବିକାର ବୋଉ ସେ ନିଜ ଜୀବନ ଦେଇଛି, ମତେ କଣ ପଚାରୁଛୁ?
ବିକାର ବୋଉ ଏତେ ମିଛ କହୁଛୁ ତୁ?
ମିଛ କହିକି।
ସେ ବିକାର ବୋଉ?
ହଁ।
ପୁଣି ମିଛ? ଏ ବିକା, ସତ କହ, ସେ କାହା ବୋଉ? ଏବେ କହ ସୁରଜ, ସେ କାହା ବୋଉ? ସତଟା କଣ ତୁ କହ, ସେ ବିକାର ବୋଉ ନା ତୋ ବୋଉ? ସତଟା କଣ ତୁ କହ ବିକା।
ସେଦିନ ଡକ୍ଟର ବାବୁ ମିଛ କହିବାକୁ ମତେ ବାଧ୍ୟ କରିଥିଲେ ଆଉ କହିଥିଲେ ମେଡିକାଲରେ କହିବ ସେ ତମ ବୋଉ।
ଏ ବିକା, ମୁଁ ତୋତେ ପୋଲିସ ଦେବି, ପୋଲିସ ସାଙ୍ଗରେ କହିବି ତୁ ମୋ ବୋଉକୁ ଉଠେଇ ଆଣି ମାରି ଦେଇଛୁ।
ହଁ, ମାରି ଦେଇଛି, ମୋ ବୋଉକୁ ମୁଁ ମାରି ଦେଇଛି। ତମ ବୋଉକୁ ନୁହଁ, ମୋ ବୋଉକୁ ମୁଁ ମାରି ଦେଇଛି। ହଁ, ତମେ କଣ ମତେ ପୋଲିସରେ ଦବ? ମୁଁ ନିଜେ ପୋଲିସ ଆଗରେ କହିବି ମୋ ବୋଉକୁ ମୁଁ ମାରି ଦେଇଛି। ଯଦି ମତେ ଫାଶୀ ବି ହେଇଯାଏ, ମୁଁ ଟିକିଏ ମନ ଦୁଃଖ କରିବିନି, ଟିକିଏ ମନ ଦୁଃଖ କରିବିନି।
ଏ ସୁରଜ, ଆଉ ତୁ ଏତେ ବଡ ଅମଣିଷ କେମିତି ପାଲଟି ଗଲୁ ରେ? ଯୋଉ ମା ତୋତେ ପେଟରେ ରଖିଥିଲା, ଯୋଉ ମା ତୋତେ ଜନ୍ମ ଦେଇଥିଲା, ତୁ ସେଇ ମାଟାକୁ ମାରିଦେଲୁ। ଆରେ ନିଜ ସ୍ତ୍ରୀକି ବଞ୍ଚେଇବାକୁ ଯାଇ ତୋ ଜନ୍ମ କଲା ମାଟାକୁ ତୁ ମାରିଦେଲୁ। ମାର ମାନେ କଣ ବୁଝିଛୁ? ଏ ସାରା ସୃଷ୍ଟିରେ ସବୁଠୁ ବଡ ଯଦି କେହି ଥାଏ ତାହେଲେ ସିଏ ହଉଛି ମା। ଏଇ ତୋ ମାକୁ ମାରିବା ଆଗରୁ ତୋ ଛାତି ଭିତରୁ କଲିଜାଟା ଛିଡି ତଳେ ଖସି ପଡିଲାନି କେମିତି? କେମିତି?
କଣ କରିଦେଲି ମୁଁ, କଣ କରିଦେଲି? ଯୋଉ ବୋଉର ମୁଁ ଜୀବନ ଦେଲି, ଶେଷରେ ସେଇ ବୋଉର ମୁଁ ଜୀବନ ନେଇଗଲି। କଣ କରିଦେଲି?
ଜାଣିଛ ଡକ୍ଟର ବାବୁ, ସେଦିନ ତମେ ଯୋଉ ଇଞ୍ଜେକ୍ସନଟା ମତେ ଦେଇଥିଲ, ସେ ଇଞ୍ଜେକ୍ସନଟା ମୁଁ ତମ ବୋଉକୁ ଦେଇନଥିଲି। ତମ ବୋଉ ବେହୋସ ହେଇନଥିଲା। ସେଦିନ ମେଡିକାଲରେ ଶୋଇ ତମର ସବୁ କଥା ଶୁଣୁଥିଲା।
ମାନେ ସେଦିନ ମୁଁ ଯେତେବେଳେ ଚେକ୍ କଲି ସେ ସେନ୍ସରେ ଥିଲେ, ସେଥିପାଇଁ ପରଛାଟା ହେଇଥିଲା। ଓ ଗଡ୍, କଣ କରିଦେଲି ମୁଁ? କଣ କରିଦେଲି? ଗୋଟେ ଜିଅନ୍ତା ଲୋକଟାକୁ ମୁଁ ଏ ସମାଜ କେବଳ ତୋରି ପାଇଁ, କେବଳ ତୋରି ପାଇଁ ଗୋଟେ ଜିଅନ୍ତା ଲୋକଟାକୁ ମୁଁ ମାରିଦେଲି ରେ, ମାରିଦେଲି ଗୋଟେ ଜିଅନ୍ତା ଲୋକଟାକୁ।
ଜାଣିଛ ଡକ୍ଟର ବାବୁ, ତମ ବୋଉ ମତେ କଣ କହିଥିଲା? କହିଲା, ବାପାରେ, ମତେ ସେ ନିଶା ଇଞ୍ଜେକ୍ସନଟା ଦବୁନି ରେ, ମୁଁ ମରିବା ପୂର୍ବରୁ ମୋ ପୁଅ ବୋଉକୁ ଟିକେ ଆଖି ପୁରେଇ ଦେଖିବି।
ଜାଣିଛୁ ସୁରଜ, ମାର ଗୋଟେ କିଡନୀ ନଷ୍ଟ ହେଇଯାଇଥିଲା, ଚେଷ୍ଟା କଲି, ବହୁତ ଖୋଜିଲି, ସେମିତି କେହି ବି ଜଣେ ମିଳିଲେନି ଯିଏକି ତା କିଡନୀ ଦେଇ ମୋ ମାକୁ ବଞ୍ଚେଇ ପାରିବ। ଶେଷରେ ମୁଁ ମୋର ଗୋଟାଏ କିଡନୀ ଦେଇ ମୋ ମାକୁ ବଞ୍ଚେଇଛି, କାହିଁକି ନା ମୋ ମା ମତେ 10 ମାସ 10 ଦିନ ଗର୍ଭରେ ଧରି ରକ୍ତ ନିଗାଡ଼ି ଜନ୍ମ ଦେଇଛି। ମୋ ମା ସିଏ, ମୋ ମାକୁ ମୁଁ କିଡନୀ ଦେଇ ବଞ୍ଚେଇଛି। ଆରେ ମୋ ପାଖରେ ମୋ ମା ଅଛି ମାନେ ମୋ ପାଖରେ ଶହ ଶହ କିଡନୀ ଅଛି। ମୋ ମାର ଶବଟା ମୋ ଆଖି ଆଗରେ ଏମିତି ପଡ଼ିଥିବ, ମୋ ପାଖରେ ଦିଟା କିଡନୀ ଥାଇ ଲାଭ କଣ ରେ? ମୁଁ ତ ମୋ ମାକୁ ବଞ୍ଚେଇଦେଲି, ତୋ ମାଟାକୁ ମୁଁ ମାରିଦେଲି ରେ। ତୋ ପାପରେ ତୁ ମତେ ବି ଭାଗିଦାର କରିଦେଲୁ, ତୁ ମତେ ଗୋଟେ ଖୁନି ଆସାମୀ ସଜେଇଦେଲୁ। ଆଜି ଘରକୁ ଯାଇ ମୋ ମାକୁ ମୁଁ କି ଉତ୍ତର ଦେବି? କଣ କହି ତାକୁ ମୁଁ ମୁହଁ ଦେଖେଇବି? ହେ ଭଗବାନ, ଗୋଟେ ଝିଅ ଲୋକଟାକୁ ମୁଁ କଣ କରିଦେଲି?
ଜାଣିଛ ଡକ୍ଟର ବାବୁ, ସେଦିନ ମେଡିକାଲ ବାରଣ୍ଡାରେ ଯୋଉ ଶବଟା ଥୁଆ ହେଇଥିଲା, ସେ ଶବଟା ଆଉ କାହାର ନୁହଁ, ତମ ବୋଉର ଶବ। ତମେ ତମ ସ୍ତ୍ରୀ ଅପରେସନରେ ଏତେ ବ୍ୟସ୍ତ ଥିଲ ଯେ ତମ ବୋଉ ମୁହଁରେ ନିଆଁ ଟିକେ ଦେଇପାରିଲନି। ହେଲେ ମୁଁ ଆଜି କଷ୍ଟରେ ଅଛି ସତ, କିନ୍ତୁ ଏତିକି ପୁଣ୍ୟ କରିଛି, ମୋ ବୋଉ ମୁହଁରେ ମୁଁ ନିଆଁ ଦେଇଛି। ମୋ ବୋଉ ମୁହଁରେ ମୁଁ ନିଆଁ ଦେଇଛି।
ମାରିଦେଲୁ ମୋ ନୂଆକୁ, ତୁ ମାରିଦେଲୁ। ଯୋଉ ବୋଉଟା ତତେ ଭୁବନେଶ୍ୱର ଦେଖେଇଥିଲା, ସେଇ ଭୁବନେଶ୍ୱରକୁ ନେଇ ତୁ ତାକୁ ମାରିଦେଲୁ। ସେଦିନ ନୂଆଟା କେତେ ଡହଳ ବିକଳ ହଉଥିଲା। ଭୁବନେଶ୍ୱର ଯିବି, ମୋ ସୂର୍ୟାକୁ ଦେଖିବି, ମୋ ସୂର୍ୟାକୁ ଟିକେ ଆଖି ପୁରେଇ ଦେଖିବି। ହେଲେ ସେ ଭୁବନେଶ୍ୱରକୁ ନେଇ ତୁ ମୋ ନୂଆକୁ ମାରିଦେଲୁ। ଏ ସୂର୍ୟା, ଆଉ ତୋ ବାପା ଚାଲିଗଲା ପରେ ମୋ ନୂଆ ତୋ ପାଇଁ କଣ ସବୁ କରିଥିଲା, ତାକୁ କେମିତି ସବୁ ଭୁଲିଗଲୁ ରେ? ଆଜି କହିବାକୁ ନୂଆ ଆଉ ନାହିଁ, ମୁଁ ମନେ ପକେଇ ଦଉଛି, ଶୁଣୁ ସୂର୍ୟା। ତୁ ଯେତେବେଳେ ଚପଲ ଠିକ ଭାବରେ ପିନ୍ଧି ପାରୁନଥିଲୁ, ବାଁ ପାଦର ଚପଲକୁ ଡାହାଣ ପାଦରେ ପିନ୍ଧି ଦଉଥିଲୁ, ସେତେବେଳେ ଚପଲ କେମିତି ପିନ୍ଧନ୍ତି ତୋ ବୋଉ ତତେ ଶିଖେଇ ଦେଇଥିଲା। ଆଉ ଯେତେବେଳେ ତୁ ସାର୍ଟ ଠିକ ଭାବରେ ପିନ୍ଧି ପାରୁନଥିଲୁ, ବଟନଟା ତଳ ଉପର କରିଦଉଥିଲୁ, ସେତେବେଳେ ସାର୍ଟ କେମିତି ପିନ୍ଧନ୍ତି ତୋ ବୋଉ ତତେ ଶିଖେଇ ଦେଇଥିଲା। ଆଉ ଯେତେବେଳେ ମାଟି ଆଉ ବିସ୍କୁଟ ଭିତରେ ଫରକଟା ଜାଣିପାରୁନଥିଲୁ, ବିସ୍କୁଟ ଭାବି ମାଟି ଖାଇ ଦଉଥିଲୁ, ତୋ ବୋଉ ମତେ ଡାକ ଛାଡୁଥିଲା, ଏ କୁମୁଦ, ଆରେ ଦେଖିଲ, ଏଟା ବୋକା ଛୁଆଟା କିଛି ଜାଣିପାରୁନି, ଇଏ କୋଉଦିନ ବଡ ହବ, ସବୁ କିଛି ଜାଣିପାରିବ, ମୁଁ ଟିକେ ଶାନ୍ତିରେ ଶୋଇବି। ତୁ ଆଜି ଏତେ ବଡ ହେଇଗଲୁ ଯେ ଆରେ ଶାନ୍ତିରେ ନୁହଁ, ମୋ ନୂଆକୁ ସବୁ
କ୍ଷୀର ପିଇଛୁ ମନେ ଅଛି? ପକେଟରେ ପଇସା ଥିଲେ ବଜାରରୁ 5-10 ଲିଟର କ୍ଷୀର କିଣି ଆଣିପାରିବୁ, ହେଲେ ତୋ ମା ଛାତିରୁ ପିଇଥିବା ବୁନ୍ଦାଏ କ୍ଷୀରର ମୂଲ୍ୟ ଦେଇପାରିବୁ? ଆରେ କେତେ ବଡ ଲୋକ ହେଇଛୁ, କେତେ ବଡ ଡାକ୍ତର ହେଇଛୁ, କେତେ ପଇସା ତୋ ପାଖରେ ଅଛି, ତୋ ବୋଉ ଛାତିରୁ କ୍ଷୀର କିଣି ପାରିବୁ? ଆରେ ଯୋଉ ବୋଉଟା ଛାତିରୁ ଅମୃତ ନିକାଲି ନିକାଲି ତତେ ମଣିଷ କଲା, ତୁ ତା ପାଇଁ ବିଷ କେମିତି ପାଲଟି ଗଲୁ ରେ? ମୋ ନୂଆଟା ଘରେ ଥିଲା ବୋଲି ଏ ଘରଟା ମତେ ସରଗ ପରି ଲାଗୁଥିଲା। ମୋ ନୂଆ ନାହିଁ ମାନେ ଏ ଘରଟା ମୋ ପାଇଁ ନରକ ପାଲଟିଗଲା। ଆଜିକାଲି କୁମୁଦର ପାଦ ଏ ଘରେ କେବେ ପଡ଼ିବ?
ଏ ବୋଉ, ପିଲାଦିନେ ସାମାନ୍ୟ ଟିକେ ଭୁଲ କରିଦେଇଥିଲି ବୋଲି ତୁ ମତେ ବାଡ଼ିରୁ ତେନ୍ତୁଳି ଛାଞ୍ଚ ଆଣି ପିଟିଥିଲୁ। ଆଉ ଆଜି ତୋ ପୁଅଟା ଗୋଟାଏ ଏତେ ବଡ ଭୁଲ କରିଦେଇଛି, ତୁ କଣ ମତେ ମାରିବୁ? ମାର ଲୋ ବୋଉ, ମାର ମତେ। ନାଇଁ ନାଇଁ ଲୋ ବୋଉ, ଏତିକି ମାରିଲେ ମୋ ବାପର ପ୍ରାୟଶ୍ଚିତ ହବନି। ତୁ ମରିଛୁ, ମୁଁ ବି ମରିବି ନା ବୋଉ। ମୁଁ ଯିବି ନା ବୋଉ, ତୋ ପାଖକୁ ମୁଁ ଯିବି, ମରିବି ମୁଁ, ମରିବି ନା ବୋଉ, ମରିବି।
ନିଆସିନା ନୁହେଁ ସିଏ, ନିତିଦିନ ଜାଣୁଥାଏ ଛଳ ଛଳ ଆଖି ତାର, ହେଲେ ସିଏ ହସୁଥାଏ। ସୂର୍ଯ୍ୟ ପରି ଉଜ୍ଜଳ, ଜହ୍ନଟି ପରି ଶୀତଳ, ପକ୍ଷୀଟେ ପରି ସରଳ, ଆକାଶ ପରି ଅଟଳ। ତାପରି କିଏ କହ ହବ ଆଉ? ବୋଉ ମୋ ବୋଉ, ବୋଉ ମୋ ବୋଉ ସେ ପରା, ବୋଉ ସେ ପରା, ବୋଉ ସେ ପରା, ବୋଉ ସେ ପରା, ବୋଉ।
ନାଇଁ ସାର୍, ଆଉ ମୁଁ ଡାକ୍ତର ପାଖକୁ ଯିବିନି। ଏ କୁମୁଦ, ଗଲ ଗଲ, ମାଙ୍କ ପାଖରେ ଦି ମୁଠ ଶଙ୍ଖା ଆଉ ସିନ୍ଦୁର ନେଇ ଆସିବ ଶୀଘ୍ର। ନାଇଁ ସୂର୍ୟା, ମତେ ଆଉ ଡାକ୍ତର ପାଖକୁ ନବା ଦରକାର ନାହିଁ। ସୂର୍ୟା, ତୁମର ଗୋଟେ କଥା ରଖିବୁ। ମୁଁ ମରିଗଲା ପରେ ତୁ ଏଇ ତନୁକୁ ବାହା ହବୁ, ଆଉ ମରିଗଲା ପରେ ମୋ ଆଖି ଦିଟା ତୁ ଏଇ ତନୁକୁ ଦେଇଦବୁ। ତାରି ଆଖିରେ ମୁଁ ତତେ ଦେଖିବି। କୁମୁଦ, ଆଣ ତନୁକୁ, ଆଣ, ଆଣ ତନୁକୁ।
ଶଙ୍ଖା ସିନ୍ଦୁର ଆଣିଲି।
ଶାନ୍ତି ପାଇଯିବ। ସୂର୍ୟା, କେତେ ଦିନ ହେଲା ତୋ ବୋଉ ଟୋକାକୁ ମୋ ମୁହଁରୁ ଶୁଣିନି। ଡାକରେ ବାପା, ମତେ ଥରେ ବୋଉ ବୋଲି ଡାକେ। ଡାକରେ ସୂର୍ୟା, ମତେ ଥରେ ବୋଉ ବୋଲି ଡାକେ। ଡାକରେ ସୂର୍ୟା, ଆରେ ମତେ ଥରେ ବୋଉ ବୋଲି ଡାକେ।
ବୋଉ ପାଦ ତଳେ ଅଛି ଦଶ ଦିଗ ଚାରି ଧାମ। ବୋଉର ପଣତ କାନି ପତିତ ପାବନ। ବୋଉ ପାଦ ତଳେ ଅଛି ଦଶ ଦିଗ ଚାରି ଧାମ। ବୋଉର ପଣତ କାନି ପତିତ ପାବନ। ବାଇଶି ପାହାଚ ବୋଉ, ନୀଳଚକ୍ର ପରା ବୋଉ, ଆଇନା କରିକା ସିଏ ସବୁ ତ ଜାଣିଛି